ବହୁତ ପାଠ ପଢ଼ି ସାରିଲେଣି। ଆଜି ତୃତୀୟ ଶ୍ରେଣୀର ଜଣା ଅଜଣା ପୁସ୍ତକର ପ୍ରଥମ ବିଷୟ ଆମେ ପଢ଼ିବା। ବିଷୟର ନାଁ କ'ଣ ଅଛି? ଘରେ, ବାହାରେ, ରାସ୍ତାରେ। ଆମେ ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ ବି ସାମାଜିକ ପଢ଼ିଛନ୍ତି, ପରିବେଶ ଶିକ୍ଷା ବହି ପଢ଼ିଛନ୍ତି, ଜାଣିଛନ୍ତି ଆମେ ସମାଜରେ ଚଳିବାକୁ ହେଲେ କ'ଣ ଶୃଙ୍ଖଳା ମାନିବାକୁ ପଡ଼ିବ, କ'ଣ ନୀତି ନିୟମ ମାନିବା, ଯଦି ନ ମାନିବା କ'ଣ ଅସୁବିଧା ହେବ। ଆମେ ବହୁତ ବଢ଼ିଆ ଭାବେ ଶିଖି ସାରିଛନ୍ତି ତାକୁ। ଆଜି ଆମେ ପାଠ ପଢ଼ିବା ପୂର୍ବରୁ ବହିରେ ଥିବା କିଛି ଛବିକୁ ଦେଖିବା, ସେ ଛବି ଆମକୁ କ'ଣ ଶିକ୍ଷା ଦେଉଛି। କିଛି ଶୃଙ୍ଖଳା ଆଉ କିଛି ବିଶୃଙ୍ଖଳା, କିଛି ବ୍ୟବସ୍ଥିତ ଆଉ କିଛି ଅବ୍ୟବସ୍ଥିତ। ଆମକୁ ଭଲ ଲାଗେ କେଉଁଟା? ଶୃଙ୍ଖଳାଟା ଭଲ ଲାଗେ। ଯଦି ଶୃଙ୍ଖଳାକୁ ଆମେ ନ ମାନିବା ତାହେଲେ ଅସୁବିଧା ବି ଗୁଡ଼ାଏ ହେବ। କ'ଣ ଶୃଙ୍ଖଳା ମାନିଲେ କ'ଣ ଅସୁବିଧା ହେଉଛି, ଶୃଙ୍ଖଳା ନ ମାନିଲେ କ'ଣ ଅସୁବିଧା ହେଉଛି, ଆମେ ଛବି ଦେଖିକି ନିଶ୍ଚିତ ରୂପେ ଜାଣିପାରିବା। ତେଣୁ ଆମେ ଆଜି ପରିବେଶ ଶିକ୍ଷା ବା ସାମାଜିକ ପଢ଼ିବା ପ୍ରଥମ ପାଠ। ଆମେ ଦେଖିବା ବହିର ଆରମ୍ଭରେ କ'ଣ ଦେଇଛି। ଚିତ୍ର ଗୁଡ଼ାଏ ଦେଇଛି, ଘରେ, ବାହାରେ, ରାସ୍ତାରେ ବିଷୟରେ ଗୁଡ଼ାଏ ଚିତ୍ର ଦେଇଛି। ସେ ଚିତ୍ର ଗୁଡ଼ାକ କ'ଣ ନା ଆମେ କ'ଣ ଘରେ ଦେଖୁଛନ୍ତି, ଘରେ କ'ଣ କରୁଛନ୍ତି ଆଉ ଘରେ କିପରି ଚଳୁଛନ୍ତି। ବାହାରେ କହିଲେ ଘରୁ ବାହାରି ଗଲା ପରେ ଆମେ ଯେକୌଣସି ଜାଗାକୁ ଯାଉଛନ୍ତି, ସେ ବିଦ୍ୟାଳୟ ହେଉ, ରେଲୱେ ଷ୍ଟେସନ ହେଉ, ପୋଷ୍ଟ ଅଫିସ ହେଉ, ଡାକ୍ତରଖାନା ହେଉ, ସବୁ ଜାଗା ଆମେ ସେଠି କ'ଣ କରୁଛନ୍ତି। ଆଉ ରାସ୍ତାରେ ଆମେ ତ ଘରୁ ବାହାରିଲେ ପୁଣି ରାସ୍ତାରେ ଚାଲି ଚାଲି ଯିବା। ସେଇ ରାସ୍ତାରେ ଗଲାବେଳେ ଆମେ କିପରି ଯିବା ଉଚିତ, ଆମେ କିପରି ସବୁଦିନ ଯାଉଛନ୍ତି, ଆମେ ତ ରାସ୍ତାରେ ଯାଉଛନ୍ତି ନା, କିପରି ଯାଉଛନ୍ତି, ଆଉ ଯଦି ଠିକ୍ ଭାବରେ ନ ଯାଉଛନ୍ତି ତାହେଲେ ଆମର କ'ଣ ଅସୁବିଧା ହେଉଛି, ଆମେ ସେଇ ବିଷୟରେ ଗୁଡ଼ାଏ ଚିତ୍ର ଏବେ ଦେଖିବା। ସେ ଚିତ୍ରରୁ ଆମେ କ'ଣ ବୁଝୁଛନ୍ତି ବି ଜାଣି ବୁଝିନେବା, ସବୁ ବୁଝିନେବା। ପ୍ରଥମ ଚିତ୍ର ଆମେ ଦେଖିବା ଦୁଇ ଜଣ କୁମ୍ଭକାର। କୁମ୍ଭକାର କହିଲେ ଯିଏ କଳସୀ ମାଠିଆ ସବୁ ଗଢ଼ନ୍ତି। ସେମାନେ କ'ଣ କରୁଛନ୍ତି ନା ଗୁଡ଼ାଏ ପାତ୍ର ତିଆରି କରୁଛନ୍ତି। ପାତ୍ର ତିଆରି କରିବା କାମ ଜାରି ରଖିଛନ୍ତି। ପ୍ରଥମ ଚିତ୍ରରେ ସାଇଡ଼ରେ ବା କଡ଼ରେ କ'ଣ କରିଛନ୍ତି ନା ସବୁତକ ଜିନିଷ ରଖିକି ସେ ତାଙ୍କ ନିଜ କାମ କରୁଛନ୍ତି। ତାହେଲେ ଏଇଟା କ'ଣ? ସେମାନେ ଶୃଙ୍ଖଳାର ସହ କାମ କଲେ। ତା ପାଖ ଚିତ୍ରରେ କ'ଣ କରିଛନ୍ତି? ଯେତେବେଳେ କାମ ସରିଯାଇଛି ସେ ସବୁ ଜିନିଷକୁ ସେଇ ଜାଗାରେ ସେମିତି ଥୋଇଦେଇ ବା ରଖିଦେଇ ଉଠିକି ଚାଲି ଯାଇଛନ୍ତି। ଏଇଟା ଆଦୌ ଠିକ୍ କାମ ନୁହେଁ। କାହିଁକି ନା ଆମେ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି ତାକୁ ଉଚିତ ଢଙ୍ଗରେ ରଖିବା, ଉପଯୁକ୍ତ ସ୍ଥାନରେ ରଖିଦେବା। ନହେଲେ କ'ଣ ହେବ? ମାଟି ପାତ୍ର ଭାଙ୍ଗିଯିବ, ନଷ୍ଟ ହେଇଯିବ, ତାର କିଛି ମୂଲ୍ୟ ରହିବନି। ଯେଉଁ ପରିଶ୍ରମ କରିଥିଲେ ତାର କିଛି ମୂଲ୍ୟ ରହିବନି। ତେଣୁକରି ଆମେ କ'ଣ କରିବା? ସବୁ ଜିନିଷକୁ ଶୃଙ୍ଖଳିତ ଭାବେ କରିବା ବୋଲି ଏଇ ଚିତ୍ର ଦୁଇଟିରୁ ବୁଝିଲେ। ଆମେ ଆହୁରି ବି ବଢ଼ିଆ ବଢ଼ିଆ ଚିତ୍ର ଦେଇଛି, ଦେଖିବା। ଗୋଟେ ଜାଗାରେ କ'ଣ ହେଇଛି? ଗୋଟେ ପରିବାର, ବାପା, ମା, ପିଲାମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କେମିତି? ସିଧାରେ ବସିଛନ୍ତି, ଧାଡ଼ିରେ ବସିଛନ୍ତି। ତାକୁ ଆମେ କ'ଣ କହନ୍ତି? ଶୃଙ୍ଖଳିତ ଢଙ୍ଗରେ ବସିଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ବସିଛନ୍ତି। ଆମେ ବି ବିଦ୍ୟାଳୟରେ ବସିଲା ବେଳେ ପ୍ରାର୍ଥନାରେ ଏଇଭଳି ସିଧାରେ ଶୃଙ୍ଖଳିତ ଭାବେ ବସିବା। ତା ପାଖ ଚିତ୍ର ଆମକୁ କ'ଣ କହୁଛି ଜାଣିବା। ଗୋଟେ ପରିବାର, ଯେମିତି ମା ତମକୁ ଖାଇବାକୁ ଦିଅନ୍ତି, ତମେ ଭାଇ ଭଉଣୀ ବାପା ସମସ୍ତେ କ'ଣ କର? ଧାଡ଼ିରେ ବସ କିମ୍ବା ବିଦ୍ୟାଳୟରେ ବି ଧାଡ଼ିରେ ବସି ଖାଅ। ଠିକ୍ ସେଇଭଳି ସେଇଠି ସମସ୍ତେ ବସିଛନ୍ତି, ମା ଖାଇବାକୁ ଦେଉଛନ୍ତି ଆଉ ଶୃଙ୍ଖଳିତ ଭାବେ ବା ଧାଡ଼ିରେ ଶାନ୍ତଶିଷ୍ଟ ଭାବେ ବସି ସମସ୍ତେ ଖାଉଛନ୍ତି। ତାହେଲେ ଆମେ ଚିତ୍ରରୁ ବହୁତ କଥା ଶିଖିଲେ। କ'ଣ ନା ଆମେ ସବୁ ଜିନିଷକୁ ଉଚିତ ଢଙ୍ଗରେ କରିବା। ଆଉ ଗୋଟେ ଚିତ୍ର ଦେଇଛି, ତମ ଭଳି କୁନି କୁନି ପିଲା।
ଭାଇ ଭଉଣୀ ଦି ଜଣ କ'ଣ କରୁଛନ୍ତି ନା ମାଡ଼ଗୋଳ ଲାଗୁଛନ୍ତି। ଆମେ ଘରେ ମାଡ଼ଗୋଳ ଲାଗନ୍ତିନି ନା, ଉଚିତ ନୁହେଁ। କିମ୍ବା ବିଦ୍ୟାଳୟରେ ବି ସାଙ୍ଗମାନଙ୍କ ସହିତ ମାଡ଼ଗୋଳ କରିବା ଉଚିତ ନୁହେଁ। ଗୋଟେ ଭଉଣୀକୁ ଭାଇ କ'ଣ କରୁଛି? ମାରିବାକୁ ଯାଉଛି। ଛୋଟ ଭଉଣୀଟିଏ କାନ୍ଦିବ ନା? ଆମେ ମାଡ଼ଗୋଳ କରିବାନି, ପରସ୍ପର ଭିତରେ ମାଡ଼ଗୋଳ ଆଦୌ କରିବା ନାହିଁ। କରିଲେ କ'ଣ ହବ? ସମ୍ପର୍କରେ ଫାଟ ଆସିବ, ଜଣେ ଅଭିମାନ କରିବ, ମନ ଦୁଃଖ କରିବ। ଆମେ କାହା ମନ ଦୁଃଖ କେବେ କରିବାନି। ତେଣୁ ମାଡ଼ଗୋଳ କରିବା ବି ଛବିଟି ଯେଉଁ ଆମେ ଦେଖୁଛନ୍ତି, ସେଇଟାକୁ କେବେ ବି ଆମେ ଗ୍ରହଣ କରିବାନି। ଆଉ ଗୋଟେ ଛବି ବି ଆମେ ଦେଖିପାରିବା। ଗୋଟେ ତମ ଭଳି ଭାଇ ପାଠ ପଢ଼ୁଛନ୍ତି ବସିକି। ତମେ ଯେତେବେଳେ ଘରେ ପାଠ ପଢ଼, ତମକୁ ବାପା ମା ବସିକି ପଢ଼ାନ୍ତି। କିନ୍ତୁ ଏଇ ଚିତ୍ରରେ କ'ଣ ଦେଖୁଛନ୍ତି ଆମେ? ଯେତେବେଳେ ଭାଇ ଜଣକ ପାଠ ପଢ଼ୁଛନ୍ତି, ସେଠି ପରିବାର ଅନ୍ୟମାନେ ଟିଭି ଲଗେଇକି ଦେଖୁଛନ୍ତି। ଯଦି ତମେ ପାଠ ପଢ଼ିବା ବେଳେ ଘରେ କେହି ଟିଭି ଲଗେଇକି ଦେଖିବେ, ତମେ ଠିକ୍ ଭାବେ ମନ ଦେଇକି ପଢ଼ିପାରିବ କି? କେବେ ବି ପଢ଼ିପାରିବନି। କ'ଣ ପାଇଁ ନା ଟିଭିର ଶବ୍ଦ ଆମ କାନରେ ବାଜିବ, ବାଜିବା ଦ୍ୱାରା ଆମ ମନ ସେପଟକୁ ଚାଲିଯିବ, ମନରେ ସ୍ଥିରତା ରହିବନି, ଆମେ ପାଠ ପଢ଼ିପାରିବାନି। ତେଣୁ ଏଇଟା ଗୋଟେ ବିଶୃଙ୍ଖଳା। ଆଉ ଗୋଟେ ଚିତ୍ର ଆମେ ଦେଖିବା, ପାଖରେ ଅଛି। ଦୁଇଟି କୁନି କୁନି ଭାଇ ଭଉଣୀ ତମ ଭଳି ପାଠ ପଢ଼ୁଛନ୍ତି, ବହିପତ୍ର ଧରିଛନ୍ତି, ପାଠ ପଢ଼ୁଛନ୍ତି, ଆଉ ମା ବାପା ମିଶି ସେମାନଙ୍କୁ ପାଠ ପଢ଼ଉଛନ୍ତି। କେତେ ବଢ଼ିଆ କଥା କହିଲେ, ବହୁତ ସୁନ୍ଦର କଥା। ଆମେ ବି ଘରେ ଏମିତି ବସି ପାଠ ପଢ଼ିବା ଆଉ ବାପା ମା ଆମକୁ ପାଠ ପଢ଼ାରେ ସହଯୋଗ କରିବେ। ତାହେଲେ ଆମେ ଚିତ୍ରରୁ ବହୁତ କଥା ଜାଣିଲେ। ଆହୁରି ଗୋଟେ ବଢ଼ିଆ କଥା ଅଛି ପାଖ ଚିତ୍ରରେ। କ'ଣ? ଆମ ଭଳି ପିଲା ଆଉ ଘର ଲୋକମାନେ ମିଶି, ବାପା ମା ଭାଇ ଭଉଣୀ ସମସ୍ତେ ମିଶି କ'ଣ କରୁଛନ୍ତି? ବାଡ଼ିରେ ଗଛ ଲଗାଉଛନ୍ତି, ଚାରା ରୋପଣ କରୁଛନ୍ତି। ଗଛ ଲଗାଇବା ଗୋଟେ ବହୁତ ବଢ଼ିଆ ଅଭ୍ୟାସ। କାହିଁକି ନା ଆଜିକାଲି ଯେଉଁ ବଡ଼ ବଡ଼ ଘର ତିଆରି ହେଉଛି, ଜଙ୍ଗଲ କଟା ହେଇଯାଉଛି, ବିଭିନ୍ନ ଗଛ କଟା ହେଇଯାଉଛି। ଆମେ ବି ଆମ ଆବଶ୍ୟକ ଜିନିଷ ପାଇଁ ଗଛ କାଟୁଛନ୍ତି। ତ ନୂଆ ନୂଆ ଗଛ ଯଦି ନ ଲଗେଇବା, ତାହେଲେ ଆମ ପରିବେଶ ଖରାପ ହେଇଯିବ। କେତେ ଶୃଙ୍ଖଳିତ କାର୍ଯ୍ୟ ସେମାନେ କରୁଛନ୍ତି, ପରିବେଶକୁ ଦୃଷ୍ଟିରେ ରଖି କାମ କରୁଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳି କରିବା। ଆଉ ବଢ଼ିଆ ଚିତ୍ର ଅଛି। ଆମ ଗାଁରେ ଦେଖିଥିବା କିମ୍ବା ସହରମାନଙ୍କରେ ଦେଖିଥିବା, ବିଭିନ୍ନ ଜାଗାରେ ପାଣିର କଳ ଲାଗିଥାଏ, ଯେଉଁଟାକୁ ତମେ ପାଣି ଟ୍ୟାପ୍ କହୁଛ, ସେ ଟ୍ୟାପ୍ ଲାଗିଥାଏ। ସବୁ ଲୋକଙ୍କ ଘରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ସବୁ ସ୍ଥାନରେ ମଧ୍ୟ ନାହିଁ। ଯେଉଁ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ସେଠି ଆମେ ସରକାରଙ୍କ ଦ୍ୱାରା ପାଉଥିବା ପାନୀୟ ଜଳ ସୁବିଧାକୁ ନେବା, ଗ୍ରହଣ କରିବା। ଗୋଟେ ଚିତ୍ରରେ ଦେଖାଉଛି କ'ଣ ନା କିଛି ମହିଳା, କିଛି ସ୍ତ୍ରୀ ଲୋକ କଳସୀ ଆଣିଛନ୍ତି, ଆଣି ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି। ଧାଡ଼ିରେ ଛିଡ଼ା ହୋଇ କଳସୀରେ ପାଣି ଭରୁଛନ୍ତି। ସେ କଳସୀରେ ପାଣି ଭରିଲା ବେଳେ ଅନ୍ୟମାନେ ତାଙ୍କ ପଛକୁ ପଛ ଛିଡ଼ା ହେଇଛନ୍ତି। କେହି ତାଙ୍କ ଦି ପାଖରେ ଛିଡ଼ା ହେଇ ଆମେ ଆଗେ ନେବୁ ଏଭଳି କରୁନାହାନ୍ତି। ତାହେଲେ ଏଇଟା ଶୃଙ୍ଖଳା। କିନ୍ତୁ ତା ପାଖ ଛବିରେ କ'ଣ ଦେଇଛି? ଗୋଟିଏ କଳ, ଗୋଟେ ପାଣି କଳ ମୋଡ଼ିଲେ ସିଧାରେ ଏମିତି ପାଣି ଆସିବ। ଏପଟରୁ ସେପଟରୁ ମଝିରୁ କିଛି ମହିଳା କ'ଣ କରୁଛନ୍ତି ନା କଳସୀ ଦେଖାଉଛନ୍ତି। ତା ଦ୍ୱାରା କ'ଣ ହବ ନା ଗୋଟିଏ କଳସୀରେ ପାଣି ପଡ଼ିବ, ଆଉ ଗୋଟେ କଳସୀ କଡ଼ରୁ ଆସିଲା ବେଳକୁ ପାଣି ଛିଟକା ମାରିବ। ତା ଦ୍ୱାରା ପାଣି ନଷ୍ଟ ହବ ଆଉ ସମୟରେ ମଧ୍ୟ ଆମେ ସମସ୍ତେ ପାଣି ପାଇପାରିବା ନାହିଁ। ତେଣୁ ଏଇଟା ଗୋଟେ ବିଶୃଙ୍ଖଳା। ଆଚ୍ଛା, ଆମେ ଆଉ ଟିକେ ଆଗକୁ ଗଲେ କ'ଣ ଦେଖିବା? ଆମେ ଜାଣିଛନ୍ତି କଣ୍ଟ୍ରୋଲ ଦୋକାନ, ଆଜିକାଲି ରାସନ ମିଳୁଛି। ରାସନ କାର୍ଡ଼ ତ ମୋର ଘରେ ସବୁ ଥିବ, ରାସନ ମିଳୁଛି। ଆମେ ସେଇ ଯେଉଁ କଣ୍ଟ୍ରୋଲ ଦୋକାନକୁ ଯିବା ରାସନ ପାଇଁ, ସେଠି କ'ଣ କରିବା? ବହୁତ ଲୋକ ଯାଆନ୍ତି, କାହିଁକିନା ମାସରେ ନିର୍ଦ୍ଦିଷ୍ଟ ଦିନେ, 2 ଦିନ, 3 ଦିନ ରାସନ ଦୋକାନରୁ ଆମକୁ ଜିନିଷ ମିଳିଥାଏ କଣ୍ଟ୍ରୋଲ ଦୋକାନରୁ। ସେଠି କ'ଣ ହୁଏ ନା ବହୁତ ଲୋକ ଏକାଠି ହୁଅନ୍ତି। ଦବା ପାଇଁ ଜଣେ ଲୋକ ଥାଆନ୍ତି, ନେବା ପାଇଁ ବହୁତ ଜଣ ଲୋକ। ସେ ଜାଗାରେ ଆମେ କ'ଣ କରିବା? ଧାଡ଼ିରେ ଛିଡ଼ା ହେଇ ଜଣଙ୍କ ପରେ ଜଣେ ନେବା ନା ଚାରିପଟ ସେଇ ରାସନ ଯିଏ ଦେଉଛନ୍ତି କଣ୍ଟ୍ରୋଲ ଦୋକାନୀଙ୍କୁ ଘେରି ଆମେ ଛିଡ଼ା ହେବା? କେଉଁଟା ଠିକ୍ ହେବ?
ଠିକ୍ ହେବ? ଆମେ ଧାଡ଼ିରେ ଯିବା, ସେଇ କଣ୍ଟ୍ରୋଲ ଦୋକାନୀ ଜଣକୁ ଦେଇ ସାରିଲା ପରେ ଜିନିଷ ଆଉ ଜଣେ କ'ଣ କରିବ ନା ଆଗକୁ ଯିବ। ତାହେଲେ ଆମେ ଦୁଇଟି ଛବିରୁ ଜାଣିପାରିଲେ କେଉଁଟା ଠିକ୍, କେଉଁଟା ଭୁଲ। ଆମେ ରେଳଗାଡ଼ିରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଆମେ ବିଭିନ୍ନ ଜାଗାକୁ ଗଲାବେଳେ ବ୍ୟବହାର କରୁଛନ୍ତି ଟ୍ରେନ୍ କିମ୍ବା ବସ୍। ଆମେ ଯଦି ବସ୍ଟେ ଆସୁଛି, ଦଳ ଚକଟା ହେଲା ଭଳି ଆମେ ଯିବା, ଚଢ଼ିବା, ତାହେଲେ ଭଲ ହେବ କି? ବସ୍ ରହଣି ସ୍ଥାନରେ ଅଧିକ ସମୟ ଡେରି ହେଇଯିବ, ବସ୍ ବି ଠିକ୍ ସମୟରେ ଯାଇପାରିବନି, ଆମେ ବି ଭଲରେ ଚଢ଼ିପାରିବାନି। ଯଦି ଆମେ ଧାଡ଼ି କରି ଜଣକ ପରେ ଜଣେ ଚଢ଼ିବା, ବସ୍ ଠିକ୍ ସମୟରେ ଛାଡ଼ିପାରିବ ଆଉ ଆମେ ବି ଶୃଙ୍ଖଳିତ ଭାବେ ବସ୍କୁ ଯାଇପାରିବା। ଆମେ ଦୁଇଟି ଚିତ୍ରରୁ ବୁଝିପାରିଲେ, ଯେଉଁଠି ଭିଡ଼ ଜମିଛି ସେଇଠି ଆମେ କେବେ ବି ତାକୁ ଗ୍ରହଣ କରିବାନି। ତାପରେ ବି ଏମିତି ଅଛି, ଗୋଟିଏ ଜାଗାରେ ଖାଦ୍ୟ ପରିବେଷଣ ହେଉଛି, କିଛି ପିଲା, ତମ ଭଳି କୁନି କୁନି ପିଲା ଧାଡ଼ିରେ ଛିଡ଼ା ହେଇଛନ୍ତି। ଧାଡ଼ିରେ ଛିଡ଼ା ହେବା ପରେ କ'ଣ ହେଉଛି? ଆମେ ଏଟାକୁ ବିଦ୍ୟାଳୟ ଭାବିବା। ବିଦ୍ୟାଳୟରେ ଆମର ଶିକ୍ଷକ କ'ଣ କରୁଛନ୍ତି? ଖାଇବାକୁ ଦେଉଛନ୍ତି ଆଉ ପିଲାମାନେ ଧାଡ଼ିରେ ନେଉଛନ୍ତି। କିନ୍ତୁ ଆଉ ଗୋଟେ ଜାଗାରେ ଯଦି ଆମେ ଦେଖିବା, ବଢ଼ା ହେଉଛି, ଦିଆ ହେଉଛି ଥାଳିରେ, ଅନ୍ୟମାନେ କ'ଣ କରୁଛନ୍ତି? ଏଣେ ତେଣେ ଛିଡ଼ା ହେଇ ଖାଉଛନ୍ତି। ଠିକ୍ ଜିନିଷ ନୁହେଁ। ଆମେ ଏମିତି କେବେ କରିବା ନାହିଁ। ଆମେ ଯେତେବେଳେ ଡାକ୍ତରଖାନା ଯାଉଛନ୍ତି, ଆମ ଦେହ ଖରାପ ହେଉଛି, ସେତେବେଳେ କ'ଣ ହେଉଛି ନା ଆମେ ଯଦି ଜଣଙ୍କ ପରେ ଜଣେ ଧାଡ଼ିରେ ଯିବା, ଡକ୍ଟର କ'ଣ କରିବେ? ଆମକୁ ଜଣ ଜଣ କରି ଠିକ୍ ଭାବେ ଚିକିତ୍ସା ଯୋଗାଇ ପାରିବେ, ଦେଇପାରିବେ, ଆମକୁ ଆମ ରୋଗ ଦେଖିପାରିବେ, କ'ଣ ହେଉଛି ପଚାରି ପାରିବେ। ଯଦି ଆମେ ଡକ୍ଟରଙ୍କ ଚାରିପାଖରେ ଘେରିଯିବା, ହେଇପାରିବ କିଛି? ଡକ୍ଟର କାହାକୁ ଏକା ଦେଖିବେ? ତମକୁ ଦେଖିପାରିବେନି, ମୋତେ ଦେଖିପାରିବେନି, କି କଡ଼ରେ ଯିଏ ଥିବ ତାକୁ ଦେଖିପାରିବେନି। ତେଣୁକରି ଆମେ ଡାକ୍ତରଙ୍କ ଚାରିପାଖରେ ନ ଘେରି ଧାଡ଼ିରେ ଛିଡ଼ା ହେବା। ଧାଡ଼ିରେ ଛିଡ଼ା ହେଲେ ଶୃଙ୍ଖଳିତ ଭାବେ ଜଣଙ୍କ ପରେ ଜଣେ ସିଏ ଦେଖିପାରିବେ। ଆମେ ଏତିକି ଚିତ୍ରକୁ ଭଲ ଭାବେ ବୁଝିଗଲେ। ଏବେ ଆମେ କହିପାରିବା କି, ଯେଉଁ ଦୁଇ ଦୁଇଟା ଚିତ୍ର ମୁଁ କହିଲି ବହିରୁ ଦେଖିକି, ତମେ କହିପାରିବ ସେ ପ୍ରତି ଯୋଡ଼ା ଚିତ୍ରରୁ କେଉଁ ଚିତ୍ର ଆମର ପସନ୍ଦ ହେଉଛି? ପ୍ରଥମ ଚିତ୍ରରେ କ'ଣ ହେଇଛି ନା ପିଲାମାନେ ବା ଯେଉଁ ଲୋକମାନେ କାମ କରୁଛନ୍ତି, ଫୋପାଡ଼ି ଦେଇ ପଳାଉଛନ୍ତି। ତେଣୁ ଏଠି ଏ ଯୋଡ଼ା ଚିତ୍ରଟି ଆମର ପସନ୍ଦ ହେଲା କି? କିନ୍ତୁ ଆମେ ଦେଖିବା ଗୋଟେ ପରିବାର କେତେ ଶୃଙ୍ଖଳିତ ଭାବେ ଠାକୁରଙ୍କୁ ପୂଜା କରୁଛନ୍ତି, ଧାଡ଼ି ବାନ୍ଧି ବସିଛନ୍ତି, ଆଉ ତାଙ୍କ ପାଖରେ ବି ପରିବାର କ'ଣ କରିଛନ୍ତି? ଧାଡ଼ି ବାନ୍ଧି ଖାଉଛନ୍ତି। ତାହେଲେ ଆମକୁ ଏଇ ଯୋଡ଼ା ଚିତ୍ରଟି ବହୁତ ପସନ୍ଦ ହେଇଛି। ଆଉ ଗୋଟେ ଯୋଡ଼ା ଚିତ୍ର ବି ଆଉ ଦେଖିବା ଆମେ। ଯୋଡ଼ା ଚିତ୍ର କ'ଣ ନା ବାପା ମା ବସି ପିଲାକୁ ପାଠ ପଢ଼ାଉଛନ୍ତି, ଆଉ ପିଲାମାନେ ଆଉ ପିଲା ବାପା ମା ମିଶି କ'ଣ କରୁଛନ୍ତି? ଗଛ ଲଗାଉଛନ୍ତି। ତାହେଲେ ଏଇ ଚିତ୍ର ବି ଆମକୁ ପସନ୍ଦ ହେଲା। କେଉଁ ଯୋଡ଼ା ଚିତ୍ର ପସନ୍ଦ ହେଲା ଆମେ ଲେଖିପାରିବା। ତାହେଲେ ଏବେ ଆମେ ଜାଣିଗଲେ କେଉଁ ଚିତ୍ର ଠିକ୍। ପିଲା, ଏବେ ଆମେ ଦେଖିବା ଏଇ ଚିତ୍ରଟା କାହିଁକି ଆମକୁ ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। ଯେଉଁ ଚିତ୍ରରେ ଶୃଙ୍ଖଳା ଅଛି, ନିୟମ ଅଛି, ଲୋକ ନିୟମିତ ଢଙ୍ଗରେ ବା ବ୍ୟବସ୍ଥିତ ଢଙ୍ଗରେ କାମ କରୁଛନ୍ତି, ସେଇ ଚିତ୍ର ଆମକୁ ପସନ୍ଦ ହେଉଛି। ଯେଉଁଠି ବିଶୃଙ୍ଖଳା କରୁଛନ୍ତି, ଆମକୁ ପସନ୍ଦ ହେଉନି। ଡାକ୍ତରଖାନାରେ ଧାଡ଼ି, ଖାଇବା ବେଳେ ଧାଡ଼ି ଆଉ ବସ୍କୁ ଚଢ଼ିଲା ବେଳେ ଧାଡ଼ି କରୁଛନ୍ତି, ସେଗୁଡ଼ା ଆମର ପସନ୍ଦ ହେଉଛି। କାହିଁକି ନା ସେଠି ମାଡ଼ଗୋଳ ନାହିଁ, ଦଳାଚକଟା ନାହିଁ, ଅଯଥାରେ ଡେରି ହେଉନାହିଁ, ସବୁ ଜିନିଷ ଠିକ୍ଠାକ୍ ହେଉଛି। ତାହେଲେ ଜାଣିବା ବିଶୃଙ୍ଖଳିତ ଭାବରେ ଯେଉଁ କାମ ଗୁଡ଼ା ହୁଏ ତାକୁ ଆମେ କେମିତି ଚିହ୍ନ ଦେବା, ଭୁଲ ଚିହ୍ନ ଦେବା, କେଉଁ କେଉଁ କାମ ବିଶୃଙ୍ଖଳିତ ଭାବେ ହେଉଛି। ମୁଁ କହିଦେଲି, ଏବେ ତମେ ନିଜେ ନିଜେ କରିବ। ଆଉ କ'ଣ କରିବା? ଗୋଟେ କୋଠରୀ ଅଛି, କୋଠରୀରେ ଆମେ ଲେଖିବା କେଉଁଟା ଶୃଙ୍ଖଳିତ ବ୍ୟବହାର, କେଉଁଟା ବିଶୃଙ୍ଖଳିତ ବ୍ୟବହାର। କେମିତି? ବହିରେ ତ ଏତେ ଗୋଟେ ଜିନିଷ ଦେଖିଲେ, ଏବେ ଆମେ ନିଜେ ନିଜେ କରିବା। କ'ଣ ନିଜେ କରିବା? ଆମେ ଘରେ ଚଳୁଛନ୍ତି, ଆମେ ସାହି ପଡ଼ିଶା ସବୁଆଡ଼େ ବି ମିଶିକି ଲୋକଙ୍କ ସହିତ ଚଳୁଛନ୍ତି। ତେଣୁ ବିଦ୍ୟାଳୟରେ, ଘରେ, ବାହାରେ, ରାସ୍ତାରେ ଆମେ କେଉଁ କେଉଁ କାମ କଲେ ଭଲ ହେବ ସେଟା ଲେଖିବା। ଯେଉଁଟା ଭଲ ହେବ ସେଟା ଶୃଙ୍ଖଳିତ।
କ'ଣ କରିବା? ରାସ୍ତାର ବାମ ପଟେ ଚାଲିବା, ଘରେ ଅଳିଆ ଆବର୍ଜନା ଫିଙ୍ଗିବା ନାହିଁ। କ'ଣ କରିବା? ଅଳିଆ ଦାନି ବା ଡଷ୍ଟବିନ୍ ତମେ ଯେଉଁଟା କହୁଛ, ସେଇଥିରେ ପକେଇବା। ରାସ୍ତାରେ ଯିବାବେଳେ କଦଳୀ ଚୋପା ଫିଙ୍ଗିବା ନାହିଁ। ଗୁରୁଜନଙ୍କ କଥା ମାନିବା। ସବୁ ଜାଗାରେ ଆମେ ଧାଡ଼ି ବାନ୍ଧି କାମ କରିବା। ଏଗୁଡ଼ା ସବୁ ହେଉଛି ବିଶୃଙ୍ଖଳିତ ବ୍ୟବହାର। ଶୃଙ୍ଖଳିତ ବ୍ୟବହାର, ବିଶୃଙ୍ଖଳିତ ବ୍ୟବହାର କେଉଁଟା ନା ଆମେ ମାଡ଼ଗୋଳ ଲାଗିବା, ଅନ୍ୟକୁ ଗାଳି ଦେବା, ଅଳିଆ ଆବର୍ଜନା ଫୋପାଡ଼ିବା, ପରିବା ଚୋପା ନେଇ ରାସ୍ତା କଡ଼ରେ ଗଦେଇବା, ଶ୍ରେଣୀରେ କାଗଜ ଚିରି ଫିଙ୍ଗିବା, ଶିକ୍ଷକ ପାଠ ପଢ଼ାଇଲା ବେଳେ ଗପ କରିବା, ଏସବୁ ହେଉଛି ବିଶୃଙ୍ଖଳିତ ବ୍ୟବହାର। ଏସବୁକୁ ଆମେ କରିବା ନାହିଁ। ତାହେଲେ ଆମେ ଛବି ଦେଖିଲେ, ଶୃଙ୍ଖଳିତ କେଉଁଟା, ବିଶୃଙ୍ଖଳିତ କେଉଁଟା ଜାଣିଲେ। ଯେଉଁ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ବହିରେ ଦେଇଛି, ରଙ୍ଗୀନ ରଙ୍ଗୀନ ଚିତ୍ର ଗୁଡ଼ାକ, ତାକୁ ଆମେ କେମିତି କରିବା, କେମିତି ବୁଝିବା, ସେଥିରୁ ଭଲ କେଉଁଟା, ଖରାପ କେଉଁଟା, ଆମେ କେଉଁଟାକୁ ଗ୍ରହଣ କରିବା, କେଉଁଟା ଗ୍ରହଣ କରିବାନି, ସେ ବିଷୟରେ ପୁରା କହିଦେଇଥିଲି। ଆମେମାନେ ଭଲରେ ପଢ଼ି ଦେଇଥିବା ଆଉ ମନେ ବି ରଖିଥିବା, ନାଇଁ କି? ଆଜି ପଢ଼ିବା ଆମେ କେଉଁ ସ୍ଥାନରେ କେଉଁ କାମ କରନ୍ତି, କିପରି କାମ କରିବା ଉଚିତ, କେଉଁ ନିୟମ ସବୁ ମାନିବା ଉଚିତ, ଆଉ କ'ଣ କଲେ ଆମ ସମାଜରେ ଶାନ୍ତି ରହିବ ଆଉ ଆମେ ଶୃଙ୍ଖଳିତ ଭାବରେ ସବୁଦିନ ଚଳିପାରିବା। ଆମେ ଘରେ, ବାହାରେ, ଖେଳ ପଡ଼ିଆରେ ଆଉ ବିଭିନ୍ନ ଅନୁଷ୍ଠାନରେ, ସର୍ବସାଧାରଣ ସ୍ଥାନରେ ବହୁତ କାମ କରନ୍ତି, ବିଭିନ୍ନ ପ୍ରକାର କାମ କରନ୍ତି। ଅନୁଷ୍ଠାନ କହିଲେ ଯେମିତି ଗୋଟେ ମେଳାକୁ ଯାଉଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି, ଡାକ୍ତରଖାନାକୁ ଯାଉଛନ୍ତି, ବ୍ୟାଙ୍କ ଯାଉଛନ୍ତି, ଏସବୁ ଅନୁଷ୍ଠାନ। ସର୍ବସାଧାରଣ ସ୍ଥାନ କହିଲେ ଧର ବସଷ୍ଟାଣ୍ଡ ରହିଲା, ରେଳ ଷ୍ଟେସନ ରହିଲା, ଏମିତି ବହୁତ ଜାଗା ଅଛି, ମନ୍ଦିର, ମସଜିଦ, ଯେ ଯେଉଁଠିକି ଆମେ ସବୁ ଯାଉଛନ୍ତି ସର୍ବସାଧାରଣ ସ୍ଥାନ, ସେଠି ଆମେ ବହୁତ ପ୍ରକାର କାମ କରନ୍ତି। କେବେ ଯଦି ଆମେ ଯାଇଥିବା, ତମମାନେ ବି ଯାଇଥିବ, ତାହେଲେ ଆମେ ନିଶ୍ଚିତ ଜାଣିଥିବା କ'ଣ କ'ଣ କାମ କରନ୍ତି। ଘରେ କ'ଣ କରନ୍ତି? ଘରେ ଆମେ ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାମ କରନ୍ତି। ବାହାରେ କ'ଣ କରନ୍ତି? ବାହାରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ଚାଲିବେ, ରାସ୍ତାରେ ଚାଲି ଚାଲି ଯାଆନ୍ତି ଆଉ ଖେଳ ପଡ଼ିଆରେ ଖେଳନ୍ତି, ଏମିତି କାମ କରନ୍ତି। ଆଉ ବିଭିନ୍ନ ଅନୁଷ୍ଠାନରେ କ'ଣ କରନ୍ତି? ତ ଆମର ଟଙ୍କା ଉଠେଇବାର ଅଛି, ଆମେ ବ୍ୟାଙ୍କକୁ ଯାଉଛନ୍ତି, ଚିଠି ପାଇଁ ଆମେ ପୋଷ୍ଟ ଅଫିସକୁ ଯାଉଛନ୍ତି, ରୋଗର ଚିକିତ୍ସା ପାଇଁ ଆମେ ଡାକ୍ତରଖାନାକୁ ଯାଉଛନ୍ତି, ଆଉ ବିଭିନ୍ନ ପୂଜା ପର୍ବ ଉତ୍ସବରେ ଆମେ ମନ୍ଦିର, ମସଜିଦ, ଗିର୍ଜା ସବୁଆଡ଼େ ଯାଉଛନ୍ତି। ସେଠି ଆମର କ'ଣ କାମ ଥାଏ ଆମେ ନିଜେ ଜାଣିଛନ୍ତି। ପ୍ରତ୍ୟେକ କାର୍ଯ୍ୟ ହାସଲ ପାଇଁ କେମିତି ସୁବିଧାରେ ହେଇପାରିବ, ପ୍ରତ୍ୟେକ କାମ କେମିତି ସୁବିଧାରେ ହେଇପାରିବ, ତା ପାଇଁ କ'ଣ ହୁଏ ନା ଆମେ ସାଧାରଣତଃ ନିୟମ ମାନିକି ଯାଉ। ଯେଉଁ ନିୟମ ଆମର ରହିଛି, ନିୟମ କ'ଣ? ଯେମିତି ରାସ୍ତାରେ ଗଲାବେଳେ ଧାଡ଼ି ବାନ୍ଧିବା, ବ୍ୟାଙ୍କକୁ ଆମେ ଯିବା ଟଙ୍କା ଉଠେଇବା ପାଇଁ କିମ୍ବା ଟଙ୍କା ରଖିବା ପାଇଁ, ମୁଁ ଆଗେ ଆସିଛି, ମୋର ଆଗେ ନେଇଯାଆନ୍ତୁ, ମୋତେ ଆଗେ ଟଙ୍କା ଦେଇଯାଆନ୍ତୁ, ମୁଁ ଜଲ୍ଦି ପଳେଇବି, ଏଇଭଳି କାମ କରିବା କି ନାହିଁ? କାହିଁକିନା ଏଇଟା ନିୟମ ଭିତରେ ଯାଉନି। ତେଣୁ ଯେଉଁ ସାଧାରଣ ନିୟମ ଗୁଡ଼ିକ ଅଛି, ଆମେ ତାକୁ ମାନିଥାଉ। ବେଳେବେଳେ କ'ଣ ହୁଏ କି ଆମେ ଘରେ ଆଉ ବିଦ୍ୟାଳୟରେ ବି ଦେଖିଛନ୍ତି, ଆମକୁ ବଡ଼ମାନେ ଉପଦେଶ ବହୁତ ଦେଇଥାନ୍ତି। ସେ ଉପଦେଶ ଛଳରେ କ'ଣ କରନ୍ତି? ଏଇସବୁ ନିୟମ ବିଷୟରେ ଅନେକ କଥା କହନ୍ତି। ବାପା କହନ୍ତି, ବାବାରେ, ରାସ୍ତାରେ ଗଲାବେଳେ ବାଁ ପଟେ ଯିବୁ, ଜୋରେ ସାଇକେଲ ଚଲେଇବୁନି, ସାଙ୍ଗମାନଙ୍କ ହାତ ଧରାଧରି ହେଇକି ଯିବୁନି, ଆଗ ପଛ ହେଇକି ଧାଡ଼ି କରିବା। ଯେତେବେଳେ ବାପାଙ୍କ ସହିତ ଆମେ ରେଳ ଷ୍ଟେସନ ଯାଆନ୍ତି ଆଉ ବାପା କହନ୍ତି, ଯାଅ ଟିକେଟଟିଏ କରି ଆଣିବ, ଆମେ କ'ଣ କରନ୍ତି? ଯାଇକି ଟିକେଟ୍ ଝରକା ପାଖରେ କହନ୍ତି କି ଟିକେଟ୍ ଜଲ୍ଦି ଦେଇଦିଅନ୍ତୁ, ମୁଁ ପଳେଇବି? ନାଇଁ, ଯିଏ ଛିଡ଼ା ହେଇଥାନ୍ତି ତାଙ୍କ ପଛରେ ଆମକୁ ଛିଡ଼ା ହେବା ପାଇଁ ବାପା କହନ୍ତି, ଯା ଟିକେଟଟେ କରି ଆଣି। କେଉଁଠି ନା ସେ ଟିକେଟ୍ ଝରକା ପାଖରେ ଯେଉଁମାନେ ଅଛନ୍ତି ତାଙ୍କ ପଛକୁ ଛିଡ଼ା ହେଇକି ଧାଡ଼ିରେ ଅପେକ୍ଷା କରିବ, ସେମାନେ ଯାଇସାରିଲା ପରେ ଟିକେଟ୍ କରିବ। ଏଇଭଳି ଉଦାହରଣ ଅଛି ବହୁତ, ଆମକୁ ଘରର ବଡ଼ମାନେ କହନ୍ତି। ଗୁରୁଜୀ ଗୁରୁମା ମଧ୍ୟ ବିଦ୍ୟାଳୟରେ ଆମ ଭଲ ପାଇଁ ବହୁତ ଉପଦେଶ ଦିଅନ୍ତି। ଯଦି ଆମେ ଉପଦେଶ ମାନିବା, ତାହେଲେ ଯେଉଁ କାମ ଆମେ କରିବା ସେ ବହୁତ ସହଜ ହେଇଯିବ, ବହୁତ ସୁବିଧାରେ ହେଇଯିବ ଆଉ ଆମ ପାଇଁ କୌଣସି ବିପଦ ଆସିବନି। ନିରାପଦ, ପୁରା ନିରାପଦ ରହିବ, କିଛି ବି ବିପଦ ଆସିବନି। ଯଦି ସାଇକେଲ ଚଲେଇଲା ବେଳେ ଆମେ ଜୋର ସାଇକେଲ ନେଇଯିବା, ତାହେଲେ କେଉଁଠି ବାଡ଼େଇ ହେଇଯିବ, ଆମେ ପଡ଼ିକି ଖଣ୍ଡିଆ ଖାବରା ହେବା, ସାଇକେଲ ବି ଭାଙ୍ଗିବ। ଯଦି ବଡ଼ମାନଙ୍କ କହିବା ଅନୁସାରେ ଆମେ ଧୀରେ ଧୀରେ ରାସ୍ତାର ବାମ ପଟେ ସାଇକେଲ ନେଇକି ଯିବା, ତାହେଲେ କ'ଣ ହେବ? ଆମର କୌଣସି ଅସୁବିଧା ହେବନି, ଆମେ ନିରାପଦରେ ଆମ ସ୍ଥାନରେ ପହଞ୍ଚି ପାରିବା। ସେଥିପାଇଁ ଆମେ କ'ଣ କରିବା ନା, ଯେତେକ ନିୟମ ଅଛି ତାକୁ ସବୁ ଠିକ୍ ଭାବରେ ମାନିବା। ମାନିଲେ କ'ଣ ହେବ? ଆମର ନିୟମିତ ଜୀବନରେ ବହୁତ ପରିବର୍ତ୍ତନ ଆସିବ, ଆମେ ବହୁତ ଭଲ ପିଲା ହେଇପାରିବା, ଆମର ବ୍ୟବହାର ପୁରା ଶୃଙ୍ଖଳିତ ହେଇପାରିବ ଆଉ ସେଥିପାଇଁ ଅନ୍ୟମାନେ ବି ଅସୁବିଧାରେ ପଡ଼ିବେ ନାହିଁ। ଆମେ ଯାଇଛନ୍ତି ଔଷଧ କିଣିବା ପାଇଁ, ଆମ ଆଗରେ ଦୁଇ ଜଣ ଛିଡ଼ା ହେଇଛନ୍ତି, ଆମେ 3 ନମ୍ବରରେ ଛିଡ଼ା ହେବା। ସେ ଦୁଇ ଜଣ ନେଇ ସାରିଲା ପରେ ଆମେ ଯିବା, ପଇସା ଧରିକି ନେଇକି ଆସିବା। ତେଣୁ ପ୍ରତ୍ୟେକ କାମ ଆମେ ଯଦି ଏମିତି କରିବା, ତାହେଲେ ଅନ୍ୟମାନେ ଅସୁବିଧାରେ ପଡ଼ିବେନି, ଆମେ ମଧ୍ୟ ଶାନ୍ତି ଶୃଙ୍ଖଳାରେ କାମ କରିପାରିବା ଆଉ ଆମ କାମଟି ସୁରୁଖୁରୁରେ ଅତି ସହଜରେ ହେଇପାରିବ। ମନେ ରଖିବା ଏଇ ଜିନିଷ ଗୁଡ଼ାକ। ଏମିତି କଲେ କ'ଣ ହେବ? କେବେ ବି ଅସୁବିଧାରେ ପଡ଼ିବାନି। ଯଦି ଖେଳ ପଡ଼ିଆରେ ଆମେ ଖେଳୁଛନ୍ତି ବୋଲି ବଡ଼ ପାଟି କରିବା, ତାହେଲେ କ'ଣ ହେବ? ଆମ ପାଖରେ ଥିବା ଲୋକମାନଙ୍କର ଶୃଙ୍ଖଳା ଭାଙ୍ଗିବ, ସେମାନେ ବିରକ୍ତ ହେବେ, ଆମକୁ ବି ଗାଳି କରିବେ। ତେଣୁ ଆମେ ଖେଳିଲା ବେଳେ ମଧ୍ୟ ଶୃଙ୍ଖଳା ରକ୍ଷା କରିବା, ଟିକିଏ ହେଲେ ବଡ଼ ପାଟି କରିବାନି ଆଉ ଖେଳିଲା ବେଳେ ନିୟମ ମାନିବା। ବିଭିନ୍ନ ଖେଳର ନିୟମ ଅଛି। ଆମେ ଯେମିତି କବାଡ଼ି ଖେଳୁଛନ୍ତି, କବାଡ଼ି ଖେଳିଲା ବେଳେ ତମେ ଯଦି କ'ଣ କରିବ, ଜଣଙ୍କ ହାତକୁ ଟାଣିଦେବ, ସିଏ ତମେ ଟାଣିଲା ବେଳକୁ ତମ ସାଙ୍ଗମାନେ ଆସିବେ, ତା ସହିତ ମିଶିକି ଟାଣିଦେବେ, ତା ହାତ ବି ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଖେଳରେ ବି ଆମେ ନିୟମ ମାନିବା। କଲେ କ'ଣ ହେବ ନା, ଆମେ ଶାନ୍ତି ଶୃଙ୍ଖଳାର ସହିତ ରହିବା। ଆମେ ଏସବୁ ଜାଣିଗଲେ, ବୁଝିଗଲେ। ତମକୁ ମୁଁ ଏବେ କିଛି କାମ ଦେବି, କରିବ। କ'ଣ କାମ? କିଛି କଥା କହିବି ଆଉ ଗୋଟେ କୋଠରୀରେ ତମେ ଚିହ୍ନ ଦେବ। ମୁଁ କିଛି ଠିକ୍ କଥା କହିବି, କିଛି ଭୁଲ କଥା କହିବି। କୋଉଟା ଠିକ୍ କଥା ଆମେ ବାଛିକି ସେଠି ଠିକ୍ ଚିହ୍ନ ଦେଇଦେବା। ଏବେ ଜାଣିବା କୋଉଟା ଠିକ୍ କଥା। ଆଉ ଯୋଉଟା ଠିକ୍ କଥା ମୁଁ କହିବି, ସେଟାକୁ ତମେ ସବୁବେଳେ ମାନିବ, କେବେ ବି ଅବମାନନା କରିବନି। ଯଦି ତମେ ସେତିକି ମାନିପାରିବ, ତାହେଲେ ସବୁବେଳେ ଅତି ଭଲ ପିଲା ହବ। ବୁଝିପାରିଲେ ଆମେ? ତାହେଲେ ଭଲ ଅଭ୍ୟାସ କୋଉଟା? ପିତାମାତାଙ୍କ କଥା ମାନି ଚଳିବା। ବାପା ମାଙ୍କ କଥା ଆମେ ମାନନ୍ତି, ନିଶ୍ଚିତ ମାନନ୍ତି। ବାପା ଡାକିଲେ ଆଜ୍ଞା କହିବା। ବାପା ଯଦି କହିବେ ଏଇଠି ବସିକି ଖା, ଆମେ ଖାଇବା। ମା ଯଦି କହିବେ ହାତ ଧୋଇ ଆସିକି ଖାଇବା। ଯାହା କହିବେ ଆମେ ମାନିବା। ତାହେଲେ ଏଇଟା ଠିକ କଥା। ଆମେ କ'ଣ କରିବା? ବାକ୍ସରେ ଗୋଟେ ଠିକ ଚିହ୍ନ ଦେଇଦେବା। ବହିପତ୍ର ଏଣେ ତେଣେ ଫୋପାଡ଼ିବା ପୁରା ଭୁଲ, ତାକୁ କେବେ ବି ଆମେ ଗ୍ରହଣ କରିବାନି ଏ କଥାକୁ। ବହିପତ୍ର ଆମେ କୋଉଠି ଫୋପାଡ଼ିବାନି। ବହି ଚିରିଗଲେ ଆମେ ପଢ଼ିବା କେମିତି? ବହିପତ୍ରକୁ ସୁନ୍ଦର ଭାବେ ଥାକରେ ସଜାଡ଼ିକି ରଖିବା। ତେଣୁ ଏଇ କଥାଟା ଆମେ ଠିକ ଚିହ୍ନ ଦେବା ନାହିଁ। ଘରେ ଭାଇ ଭଉଣୀଙ୍କ ସହ ମାଡ଼ପିଟ କରିବା ଠିକ ଜିନିଷ ନୁହେଁ। ଆମେ ଭାଇ ଭଉଣୀକୁ ଭଲ ପାଇବା, ସ୍ନେହ କରିବା, ପରସ୍ପର ସାଙ୍ଗ ହେଇ ଖେଳିବା, ଯାହା ଘରେ ଅଛି ମିଶିକି ବାଣ୍ଟି କୁଣ୍ଟି ଖାଇବା, କିନ୍ତୁ ମାଡ଼ଗୋଳ କରିବାନି। ତାହେଲେ ଏଠି ଆମେ ଠିକ ଚିହ୍ନ ଦେବାନି। ଠିକ ସମୟରେ ସ୍କୁଲକୁ ଯିବା ନିଶ୍ଚିତ। ସ୍କୁଲ ଘଣ୍ଟା ବାଜିବା ମାତ୍ରେ ଆମେ ପହଞ୍ଚି ଯାଇଥିବା। ଏଇ ବାକ୍ସରେ ଆମେ ଠିକ ଚିହ୍ନ ଦେବା। ଭାଇ ଭଉଣୀକି ସ୍ନେହ କରିବା ବି ଠିକ, ଏବେ କହିଦେଇଥିଲି। ଘରକୁ ଅତିଥି ଆସୁଛନ୍ତି, ମାମୁଁ ଆସୁଛନ୍ତି, ପିଉସା ଆସୁଛନ୍ତି, ମଉସା ଆସୁଛନ୍ତି, ଅଜା ଆସୁଛନ୍ତି, ଯିଏ ବି ଆସୁଛନ୍ତି, କେତେବେଳେ ଗୁରୁଜୀ ଗୁରୁମା ବି ଆସୁଛନ୍ତି। ଆମ ଘରକୁ ଯିଏ ବି ଅତିଥି ଆସନ୍ତି, ବାପାଙ୍କର ସାଙ୍ଗ, ମାଆଙ୍କ ସାଙ୍ଗମାନେ ବି ଆସନ୍ତି ଆମ ଘରକୁ, ସେମାନେ ଆମର ଅତିଥି। ସେ ଅତିଥିମାନଙ୍କୁ ଆମେ କ'ଣ କରିବା?
ପ୍ରଣାମ ଜଣାଇବା, ନିଶ୍ଚିତ ପ୍ରଣାମ କରିବା। ତାହେଲେ ଏ କୋଠରୀରେ ଆମେ ଠିକ୍ ଚିହ୍ନ ଦେବା। ପିଲାମାନେ ଯେତେବେଳେ ଶ୍ରେଣୀରେ ଗୁରୁଜୀ ଗୁରୁମା ପଢ଼ାନ୍ତି, ସେତେବେଳେ ଆମେ କ'ଣ କରନ୍ତି? ଧ୍ୟାନରେ ଗୁରୁଜୀ ଗୁରୁମାଙ୍କୁ ପାଠ ପଢ଼ାକୁ ଶୁଣନ୍ତି ନା ପାଖରେ ପିଲାକୁ ଚିମୁଡ଼ି ଦିଅନ୍ତି, ଆକୁ ମାରନ୍ତି, ଏମିତି କରନ୍ତି କି ନାଇଁ? କରନ୍ତିନି। ତେଣୁ ଏଠି ଆମେ ଠିକ୍ ଚିହ୍ନ ଦବାନି। ତମେ କର କି ନାଇଁ? କେବେ ବି କରିବନି। ଶ୍ରେଣୀରେ ଗୁରୁଜୀ ଗୁରୁମା ପଢ଼େଇଲା ବେଳେ ଯଦି ଆମେ ନ ଶୁଣିବା, ସେ ପାଠଟିକୁ ଆମେ ବୁଝିପାରିବାନି। ତେଣୁ ଏଠି ମାଡ଼ଗୋଳ କରିବାନି। ଅଗଷ୍ଟ 15 ସ୍ୱାଧୀନତା ଦିବସ, ସେତେବେଳେ ସ୍କୁଲରେ କ'ଣ ହୁଏ? ଗୁରୁଜୀ ଗୁରୁମା ମିଠା କି ସେଉ ବୁନ୍ଦି କି ଚକୋଲେଟ୍ ବାଣ୍ଟନ୍ତି। ଆମେ କେମିତି ଗୁରୁଜୀ ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ ଏମିତି କହିବା କି ନାଇଁ? ଏମିତି ନୁହେଁ। କ'ଣ କରିବା? ସ୍ୱାଧୀନତା ଦିବସରେ ଯେଉଁ ମିଠା ବଣ୍ଟା ହୁଏ, ତାକୁ ଧାଡ଼ି ବାନ୍ଧି ଛିଡ଼ା ହୋଇକି ନେବା। ତାହେଲେ ଏଠି ଆମେ ଠିକ୍ ଚିହ୍ନ ଦେବା କୋଠରୀରେ। ଆମେ ବିଦ୍ୟାଳୟକୁ ଯେତେବେଳେ ଆସନ୍ତି, ଚପଲ ଜୋତା ପିନ୍ଧିକି ଆସନ୍ତି। ଜୋତାକୁ କ'ଣ କରନ୍ତି? ଆମ କୋଠରୀ ବାହାରେ ସାଇଜରେ ବା ଧାଡ଼ିରେ ରଖିଦିଅନ୍ତି, ସୁନ୍ଦର ଭାବେ ସଜେଇକି ରଖିଦିଅନ୍ତି। ଆମେ କରନ୍ତି ଏଇଟା। ତେଣୁ ଶ୍ରେଣୀ ବାହାରେ ଥିବା ସବୁ ପିଲାଙ୍କର, ସବୁ ଛାତ୍ରଛାତ୍ରୀଙ୍କର ଚପଲକୁ ଧାଡ଼ିରେ ସଜାଡ଼ି ରଖିବା। ମନେ ରହିଲା? ତାକୁ ଆମେ ଠିକ୍ ଚିହ୍ନ ଦେବା। ନିଜ ଖେଳନାକୁ ସାଙ୍ଗସାଥିକୁ ନ ଦେବା। ଆମର ଯେଉଁ ଖେଳଣା ଆମେ ଖେଳନ୍ତି, ସାଙ୍ଗସାଥିକି ନ ଦେବା ଉଚିତ କି ନାଇଁ? ଆମେ ଦେବା। ତେଣୁ ଏଠି ଠିକ୍ ଚିହ୍ନ ଦେବାନି। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା। ଆମେ ରଖିବା ଯେଉଁ ଥାକ ଅଛି, ଯେଉଁଠି ବହି ରଖିବା ଦରକାର, ଯେଉଁଠି ଆଲଣାରେ ସାର୍ଟ ରଖିବା ଦରକାର, ନିଜର ପୋଷାକ, ତାକୁ ସବୁ ରଖିବା। ନହେଲେ କ'ଣ ହେବ? ତା ପରଦିନକୁ ଆମେ ଠିକ୍ ଭାବେ ପାଇବାନି ପିନ୍ଧିକି ଯିବା ପାଇଁ। ତେଣୁ ଉପଯୁକ୍ତ ସ୍ଥାନରେ ରଖିବା, ସେଠି ଆମେ ଗୋଟେ ଠିକ୍ ଚିହ୍ନ ଦେବା। ଦୋକାନକୁ ଆମେ ଯେତେବେଳେ ଯାଉଛନ୍ତି ଜିନିଷ କିଣିବା ପାଇଁ, ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲା ପେଲା କରିବା କି? କରିବାନି। ତାହେଲେ ଏଠି ଆମେ ଠିକ୍ ଚିହ୍ନ ଦେବାନି। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା। ଶୋଭାଯାତ୍ରା ଆମେ ଜାଣିଛନ୍ତି, ଯେତେବେଳେ ଭସାଣି ହେଉଛି କି ଗୋଟେ ବାହାଘରର ବର ଯାଉଛି, ଶୋଭାଯାତ୍ରା କହିଲେ ଆମେ ତାକୁ ବୋଧେ ଇଂଲିଶରେ ପ୍ରସେସନ୍ କହିଲେ ବୁଝିପାରୁଛନ୍ତି। ତମେ କହୁନ ଆମେ ପ୍ରସେସନରେ ଯାଉଛୁ। ଯେକୌଣସି ସମୟରେ ତମେ ଯେତେବେଳେ ବିଦ୍ୟାଳୟରେ ଗଣେଶ ଠାକୁରଙ୍କୁ ନେଉଛ ବୁଡ଼େଇବା ପାଇଁ, ସେତେବେଳେ କ'ଣ କରୁଛନ୍ତି? ଶୃଙ୍ଖଳାର ସହ ଆମେ ଧାଡ଼ି ବାନ୍ଧି ଯାଉଛନ୍ତି। ତାହେଲେ ଏଠି ଆମେ ଠିକ୍ ଚିହ୍ନ ଦେବା। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା ମନା କରିଥିଲି, ଗପ କରିବାନି। ଗପ କଲେ କ'ଣ ହେବ? ପାଠ ବୁଝିପାରିବାନି। ତାହେଲେ ଏଇଟା ବିଶୃଙ୍ଖଳା, ଏଠି ଆମେ ଠିକ୍ ଚିହ୍ନ ଦେବାନି। ହାତ ଧୋଇଲା ବେଳେ ଜଣ ଜଣ କରି ଧୋଇବା, ଧୋଇବା ଉଚିତ ଜଣ ଜଣ କରିକି। ନହେଲେ କ'ଣ ହେବ? ଏତେ ଜଣ ହାତ ଦେଖେଇଦେଲେ ଟ୍ୟାପ୍ରେ କ'ଣ ହେବ ନା ପାଣି ଛିଟକା ମାରିବ, କାଦୁଅ ବି ହେଇଯିବ, ପାଣି ବି ଅଯଥାରେ ନଷ୍ଟ ହେବ। ତେଣୁ ହାତ ଧୋଇଲା ବେଳେ ଆମେ ଜଣ ଜଣ କରି ହାତ ଧୋଇବା। ଏଠି ଠିକ୍ ଚିହ୍ନଟି ଦେଇଦେବା। ଆମେ ବହୁତ ପାଠ ପଢ଼ିଗଲେ। ତାହେଲେ ଆମେ କ'ଣ କରିବା ନା 2 ନମ୍ବରରେ ଦେଖିବା କେଉଁ କେଉଁ କାମ ଗୁଡ଼ିକ ଆମେ ଘର ପରିବାରରେ କରନ୍ତି, କ'ଣ କଲେ ଭଲ ହେବ। ତମେ ବାପା ମା ଭାଇ ଭଉଣୀର ବୁଝିବ ଆମେ ଘରେ କ'ଣ କଲେ ଭଲ ହେବ ଜାଣିଛନ୍ତି? ସକାଳୁ ଶୀଘ୍ର ଉଠିବା, ଉଠିକି ଦାନ୍ତ ଘଷିବା, ହାତକୁ ଭଲ ଭାବେ, ହାତ ମୁହଁକୁ ଭଲ ଭାବେ ସଫା କରିବା, ସଫା କରିକି ଖାଦ୍ୟ ଖାଇବା। ତେଣୁ ଏସବୁ କରିବା ପୂର୍ବରୁ କ'ଣ କରିବା? ସକାଳୁ ଉଠି ଗୁରୁଜନଙ୍କୁ ପ୍ରଣାମ କରିବା। ଏମିତି ଗୁଡ଼ାଏ କାମ ଅଛି। ନିଜର ପୋଷାକ ପତ୍ର ସୁନ୍ଦର ଭାବେ ସଫା କରିବା, ତୋଳିକି ତାକୁ ସଜାଡ଼ିକି ରଖିବା। ଆଉ ବିଦ୍ୟାଳୟରେ ବି ସେଇଭଳି ଆମେ ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟାଳୟକୁ ଯିବା, ଯାଇ ସେଠି କ'ଣ କରିବା? ପ୍ରାର୍ଥନାରେ ଧାଡ଼ି ବାନ୍ଧି ବସିବା। ଏଇଭଳି ଅନେକ କାମ ଆମେ କରିବା, ଘରେ ବି କରିବା, ବିଦ୍ୟାଳୟରେ ବି କରିବା। ମନେ ରହିଗଲା ଆମର ଆମେ କ'ଣ କ'ଣ କରିବା। ଆଉ ଯାହା ରହିଲା, ଏତିକି ତ ମୁଁ କହିଦେଲି, ଆଉ ଯାହା ରହିଲା ତମେ 1 ନମ୍ବର କାମରୁ ବାହାର କରିକି କ'ଣ କରିବ ନା ଲେଖିବ। ମୁଁ ତମକୁ ବହୁତ ଅଲଗା ଅଲଗା କହିଦେଲି, ନୂଆ ନୂଆ କଥା କହିଦେଲି, ଯେଉଁଗୁଡ଼ା ତମେ ସବୁଦିନ କରୁଛ, ଯେଉଁଟା ବହିରେ ନେଇ କହିଦେଲି। ବହି ଦେଖିବ, 1 ନମ୍ବରରେ ଭଲ କାମ କେଉଁଗୁଡ଼ା ଅଛି ତାକୁ ଆମେ ଲେଖିବା। ମନେ ରହିଲା? ଆଜି ଆମେ ଏତିକି ପଢ଼ିବା, ଏତିକି ଶିଖିବା।
ଆଉ 3 ନମ୍ବରଟିକୁ ମଧ୍ୟ ତମେ ସେମିତି ନିଜେ ନିଜେ ତିଆରି କରିବ। କାହିଁକି ନା ତମେ ସବୁଦିନ ବିଦ୍ୟାଳୟକୁ ଯାଉଛ, ଆଉ ଏଠି ପରିବାର ଭଳିଆ ବି କିଛି ନିୟମ ଅଛି, ତାକୁ ତମେ ମାନୁଛ। କେଉଁ କେଉଁ ନିୟମ ତମେ ମାନୁଛ ତାକୁ ତାଲିକା କରିବ। ଏମିତି କିଛି ନିୟମ ମାନିବା। କେଉଁ କେଉଁ ନିୟମ ଆମେ ବିଦ୍ୟାଳୟରେ ମାନନ୍ତି କହିଲେ? ନିୟମିତ ସମୟରେ, ପ୍ରତ୍ୟେକ ଦିନ ନିୟମିତ ସମୟରେ ଆସିବା ବିଦ୍ୟାଳୟକୁ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଆମେ ଡେରି କରିବାନି। ଆସି ପ୍ରାର୍ଥନା କାଳାଂଶରେ ନିଜ ଜାଗାରେ ଧାଡ଼ିରେ ବସିଯିବା। ପ୍ରାର୍ଥନା କଲାବେଳେ ଆଖି ବୁଜି ହାତ ଯୋଡ଼ି ଆମେ ପ୍ରାର୍ଥନା କରିବା। ଆଉ ଶ୍ରେଣୀ ଗୃହକୁ ଯେତେବେଳେ ଯିବା କ'ଣ କରିବା ନା ଧାଡ଼ି ବାନ୍ଧିକି ଯିବା, ଦୌଡ଼ା ଦୌଡ଼ିକି ଆଗେ ବସିଯିବି ସେମିତି କରିବାନି। ଯେତେବେଳେ ଗୁରୁଜୀ ଗୁରୁମା ଆମର ଉପସ୍ଥାନ ନେବେ, ଶୃଙ୍ଖଳିତ ଭାବେ ଛିଡ଼ା ହେଇ ଉପସ୍ଥାନ ଦେବା। ଶ୍ରେଣୀରେ ନିଜର ବହିପତ୍ର, ନିଜର ବ୍ୟାଗ୍, ଯେଉଁ ବ୍ୟାଗ୍ ନେଇକି ଆମେ ବିଦ୍ୟାଳୟକୁ ଯାଆନ୍ତି, ତାକୁ ଉପଯୁକ୍ତ ସ୍ଥାନରେ ରଖିବା। କେତେବେଳେ ଗୁରୁଜୀ ଗୁରୁମା ପ୍ରଶ୍ନ କଲେ ଆମକୁ ଯଦି ଉତ୍ତର ଆସୁଛି ତାହେଲେ କ'ଣ କରିବା? ଆମେ ହାତ ଟେକିବା। ଗୁରୁଜୀ ମୁଁ କହିବି, ମୁଁ କହିବି, ଏମିତି କହିବାନି। ଏଇଭଳି ଛୋଟ ଛୋଟ ନିୟମ ଯେଉଁଟାକି ତୁମ ଜୀବନକୁ ଶୃଙ୍ଖଳିତ କରିବ, ତାକୁ ଆମେ ମାନିବା। ଶ୍ରେଣୀର ଯେତେବେଳେ ଗୋଟେ ଶ୍ରେଣୀ ସରୁଛି ବା କାଳାଂଶ ସରୁଛି, ଘଣ୍ଟା ନ ବାଜିବା ପର୍ଯ୍ୟନ୍ତ ବାହାରକୁ ଯିବା ପାଇଁ ଆମେ ଗୁରୁଜୀ ଗୁରୁମାଙ୍କୁ ଅନୁମତି ମାଗିବା ନାହିଁ। ଛୁଟି ସମୟରେ ଆମେ ଧାଡ଼ି ବାନ୍ଧି ଶ୍ରେଣୀ ଗୃହରୁ ବାହାରିବା। ଖେଳିବା ବେଳେ ସାଙ୍ଗମାନଙ୍କ ସହିତ ସୁନ୍ଦର ବ୍ୟବହାର ଦେଖେଇବା, ଶୃଙ୍ଖଳାର ସହ ଖେଳିବା, କାହାକୁ ପେଲାଠେଲା କରିବାନି। ଏମିତି ଗୁଡ଼ାଏ ନିୟମ ତୁମ ପାଇଁ ରହିଛି, ତୁମେ ତା ଭିତରୁ ବାଛି ବାଛି ତାଲିକା କରିବ। ଆଚ୍ଛା, ଆଉ ଗୋଟେ ବଢ଼ିଆ କଥା ଅଛି। ଆମେ ସମସ୍ତେ ଖେଳିବାକୁ ବେଶୀ ଭଲ ପାଆନ୍ତି। କେଉଁଠି, ଘରେ ନା ପଡ଼ିଆରେ? ବେଶୀ ପିଲା ପଡ଼ିଆରେ ଭଲ ପାଅ ନା ଖେଳିବା ପାଇଁ। କ୍ରିକେଟ ଖେଳିବା, କବାଡ଼ି ଖେଳିବା, ଦୌଡ଼ା ଦୌଡ଼ି ଖେଳିବା, ଲୁଚକାଳି ଖେଳିବା, ଏସବୁ ଆମେ ଘର ବାହାରେ ଖେଳନ୍ତି। ଆଉ ଘର ଭିତରେ ବି ଖେଳନ୍ତି। କ୍ୟାରମ୍, ଲୁଡ଼ୁ, ଚେସ୍ ଆମେ ସବୁ ଘର ଭିତରେ ବସିକି ଖେଳୁଛନ୍ତି, ମଜା ଲାଗେ ନାଇଁ କି? କ'ଣ ହୁଏ, ପ୍ରତି ଖେଳ ପାଇଁ ନିୟମ ଅଛି। ଆମେ ଲୁଡ଼ୁ ଖେଳିଲା ବେଳେ କେମିତି ଚଲେଇବା, କ'ଣ କରିବା, କାହା ସହିତ କେମିତିଆ ସମ୍ପର୍କ ରଖି ଖେଳିବା, ଆଉ ଚେସ୍ ଖେଳିଲା ବେଳେ କେଉଁଠି କାହାକୁ ଚଲେଇବା। ପଡ଼ିଆରେ ଖେଳିଲା ବେଳେ କ'ଣ କରନ୍ତି? କବାଡ଼ି ଖେଳନ୍ତି। କବାଡ଼ି ଖେଳର ନିୟମ କେମିତି ଗାର ଛୁଇଁବା। କ୍ରିକେଟ ଖେଳିଲା ବେଳେ କେଉଁଠି ଛିଡ଼ା ହେଇକି ବ୍ୟାଟିଂ କରିବା, କେଉଁଠି ଛିଡ଼ା ହେଇକି ବୋଲିଂ କରିବା, ଏସବୁ ବି ଆମେ ଜାଣିଛନ୍ତି। ତମକୁ ଗୋଟେ କାମ ଦେଲି, ତାକୁ କରିକି ମୋତେ ଦେବ। କାମଟା କ'ଣ? ତମକୁ ଯେଉଁ ଖେଳ ପସନ୍ଦ, ତମେ ଯେଉଁ ଖେଳ ଖେଳିବାକୁ ବେଶୀ ଭଲ ପାଅ, ସେଇ ଖେଳର ନାଁ ସହିତ କ'ଣ ନିୟମ ଅଛି ଲେଖିକି ମୋତେ ଦେଖେଇବ। ଆମେ ଖେଳିବା ସହିତ ରାସ୍ତାରେ ବି ଯେତେବେଳେ ଯାଉଛନ୍ତି କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛନ୍ତି ନାଇଁ କି? କ'ଣ ନିୟମ ଗୁଡ଼ିକ? ଆମେ ରାସ୍ତାରେ ଗଲାବେଳେ ନିଜର ବାମ ପଟେ ଯିବା, ଏଇଟା ପୁରା ମନେ ରଖିବା। ସାଇକେଲ ନେଇକି ଗଲେ କିମ୍ବା ଚାଲିକି ଗଲେ କି ମୋଟର ସାଇକେଲରେ ଗଲେ ବି ଆମେ ରାସ୍ତାରେ ଏପଟ ସେପଟ ହେବାନି, ଗୋଟିଏ ରାସ୍ତାରେ ଆମେ ଯିବା ଆଉ ଅନ୍ୟମନସ୍କ ହେବା ନାହିଁ। ରାସ୍ତାର କେଉଁଠି କେଉଁ ସଂକେତ ଅଛି ତାକୁ ଆମେ ଦେଖିବା। ଯଦି ଚାଲି ଚାଲି ଯାଉଛନ୍ତି ଠିକ୍ ଅଛି, ଯଦି ମୋଟର ସାଇକେଲ ଯେଉଁଟା ବାଇକ୍ କହୁଛ ତୁମେ, ବାଇକ୍ରେ ଯିବା ତାହେଲେ କ'ଣ କରିବା? ମୁଣ୍ଡରେ ଗୋଟେ ଦିଆହେଉଛି ଦେଖିଛ ହେଲମେଟ୍, ସେଇଟାକୁ ଆମେ ଦେବା। ରାସ୍ତାରେ କଦଳୀ ଚୋପା କେବେ ପକେଇବାନି। ଆଉ ଗଲାବେଳେ ଯଦି କିଛି କେଉଁଠି ଦେଖିବ ତୁମ ଆଗରେ କଣ୍ଟା କିମ୍ବା କିଛି ପଡ଼ିଛି, ତାକୁ ଉଠେଇଦେବା। ନହେଲେ କ'ଣ ହେବ, ଆମେ ସିନା ଦେଖିଦେଲେ ଆଉ କିଏ ଦେଖିନଥିବ, ପଶିଯିବ ଗୋଡ଼ରେ। ରାସ୍ତାରେ ଗଲାବେଳେ ହାତ ଧରାଧରି କେବେ ଯିବାନି, ଜଣେ ଜଣଙ୍କ ହାତକୁ ଏମିତି ଧରିବାନି, ଏକା ଏକା ଧାଡ଼ି ବାନ୍ଧିକି ଯିବା। ଆମେ ଜାଣିଗଲେ। ତାପରେ ତମେ ବି ଆଉ କିଛି ନୂଆ ନିୟମ ଜାଣିଥିବ, ତାକୁ ଲେଖିବ। ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି। ଆମେ ଗଲାବେଳେ କହିଦେଲି କ'ଣ କ'ଣ ସାବଧାନତା ମାନିବା। ଯେତେବେଳେ ଆମେ ଯାଉଛନ୍ତି ରାସ୍ତାରେ ବି ଦେଖିବା, ଏପଟକୁ ଦେଖିବା, ଏପଟକୁ ଦେଖିବା, କେଉଁଠି ଗାଡ଼ି ଆସୁନି ତ। ଯଦି ଗାଡ଼ି ଆସୁଥିବ ଆମେ ରାସ୍ତା ପାର ବି ହେବାନି। ଦୁଇ ପାର୍ଶ୍ୱକୁ ଦେଖିବା, ଦୁଇ ପାଖକୁ ଦେଖିକି ଆମେ ଯିବା। ଠିକ୍ ମନେ ରହିଗଲା ତ? କହିଦେଲି ଆଉ କ'ଣ କ'ଣ ରାସ୍ତାରେ ଗଲାବେଳେ ଆମେ କରିବା। କେବେ ରାସ୍ତା ମଝିରେ ଖେଳିବନି କି ରାସ୍ତା ମଝିରେ ଛିଡ଼ା ହେଇକି ଗପିବା ନାହିଁ। ଟିକେ ମନେ ରହିଗଲା ତ? ତାହେଲେ ଆମେ ଆଉ କ'ଣ କରିବା? ଏବେ ଆଗକୁ ଯିବା ତ? ଯାହା ଯାହା ରାସ୍ତାରେ ଯେଉଁ ନିୟମ ମାନିବା ମୁଁ ତୁମକୁ ସବୁ କହିଦେଲି। ଦେଖିବା, ଅଳିଆ ବି କେବେ ପକେଇବନି, କଦଳୀ ଚୋପା କି ଅଳିଆ କିଛି ପକେଇବନି ରାସ୍ତାରେ। କାହିଁକିନା ଅଳିଆ ପକେଇଲେ ରାସ୍ତାର ଦୁର୍ଗନ୍ଧ ଆସିବ ଧୀରେ ଧୀରେ, ଆଉ କଦଳୀ ଚୋପା ପକେଇଲେ କ'ଣ ହେବ, ଆମ ଗୋଡ଼ ଖସିଯିବ, ଆମେ ପଡ଼ିଯିବା। ପିଲାଏ, ବାପା ଯେତେବେଳେ ଗାଡ଼ି ଚଲାଉଥିବେ କି କେହି ଘରର ଗାଡ଼ି ଚଲାଉଥିବେ, ସେତେବେଳେ ଫୋନ୍ ବ୍ୟବହାର କରିବାକୁ ଆମେ ମନା କରିବା। ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଫୋନ୍ କେବେ ବ୍ୟବହାର କରିବାନି, କାହିଁକିନା ଫୋନ୍ ଧରିଲେ ଅନ୍ୟମନସ୍କ ହେଇଯିବା, ଆମର ଦୁର୍ଘଟଣା ବି ହେଇଯାଇଥିବ। ଆଚ୍ଛା, ଆମେ ଆଉ ବଢ଼ିଆ ବଢ଼ିଆ ନୂଆ କଥା ଜାଣିବା ରାସ୍ତାରେ ବିଷୟରେ। ଆମେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ହେଲେ ଯଦି ଦୂରତା ଦେଖିବା, ଆଉ କେତେ ଦୂର ଅଛି, ଆଉ କେତେ କିଲୋମିଟର ଅଛି ଆମେ ପଚାରୁଛନ୍ତି। ସେଥିପାଇଁ କ'ଣ ହୁଏ, ରାସ୍ତାରେ କିଛି ସଂକେତ ଥାଏ। ଗୋଟେ ସଂକେତ ଆମେ ଦେଖିପାରିବା, ସେଥିରେ ପ୍ରାୟ ହଳଦିଆ ରଙ୍ଗ ଦିଆ ହେଇଥାଏ। ଆଉ ସେଥିରେ ସେଇ ସ୍ଥାନରୁ ଆମେ ଯେଉଁ ସ୍ଥାନରୁ ଯାଉଛନ୍ତି, ସେଇ ସ୍ଥାନରୁ ଯେଉଁ ସ୍ଥାନରେ ପହଞ୍ଚିବା ଦୂରତା କେତେ ରାସ୍ତା କଡ଼ରେ ଲେଖା ହେଇଥାଏ। ଆମେ ଦେଖିଛନ୍ତି, ଆଉ ସେଇଟା ପ୍ରାୟତଃ ରାସ୍ତାର ବାମ ପଟରେ ଥାଏ, ପ୍ରାୟତଃ ଥାଏ ବାମ ପଟରେ। ଆମେ ସେଇଠୁ ଦେଖିଲେ ଜାଣିପାରିବା। ତାହେଲେ ସେ ସଂକେତଟାକୁ ଆମେ ଦେଖିଲେ ଚିହ୍ନି ପାରିବା ତ? ଆଜିକାଲି ତମେମାନେ ଦେଖୁଛ, ବେଳେବେଳେ ଡାଇଭର୍ସନ ରୋଡ଼ ଅଛି, ରାସ୍ତା ବନ୍ଦ ଥାଏ, କାମ ଚାଲିଛି ନା, ବହୁତ ଜାଗାରେ ପୋଲ ହେଉଛି, କେଉଁଠି ରାସ୍ତା ନୂଆ ମରାମତି ହେଉଛି। ସେଇ ଜାଗାରେ କ'ଣ ହୁଏ, ଆମେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି କି ଚାଲିକି ଯାଉଛନ୍ତି, ଆମେ ତ ଆଗରୁ ଜାଣିନଥାନ୍ତି, ସେଠି ଗୋଟେ ସଂକେତ ଥାଏ। କେମିତି ସଂକେତ ଟିକେ ଆମେ ଦେଖିଦେବା, କେମିତିକା ସଂକେତ ଆଉ ମନେ ରଖିବା। ଆମେ ଗୋଟେ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଗଲାବେଳେ ଧର ଆମେ ଭୁବନେଶ୍ୱରରୁ କଟକ ଯାଉଛନ୍ତି କି କଟକରୁ ଭୁବନେଶ୍ୱର ଆସୁଛନ୍ତି, ଆମେ ଆସିଲା ବେଳେ ଯଦି ଆମକୁ କିଏ ପଚାରିବ ଏଇଟା କେଉଁ ଜାଗା ହେଲା, ଆମେ କେମିତି ଜାଣିବା? ନା ରାସ୍ତା କଡ଼ରେ ଥାଏ ଗ୍ରାମର ନାମ, ବିଭିନ୍ନ ସ୍ଥାନର ନାମ ଲେଖା ହେଇଥାଏ, ତାକୁ କେଉଁ ସଂକେତରେ ଆମେ ଜାଣିବା ସେଇଟା ବି ଦେଖିବା। ଆମେ ରାସ୍ତାରେ ଗଲାବେଳେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ସେତେବେଳେ କ'ଣ ହେଉଛି, ଗାଡ଼ି ଦ୍ରୁତ ଗତିରେ ଥାଏ ଯଦି ତାକୁ କମେଇବା ପାଇଁ ଥାଏ ଗୋଟେ ଚିହ୍ନ। ସେ ଚିହ୍ନଟି କ'ଣ? ଗୋଟେ ତ୍ରିଭୁଜ ଭିତରେ ପିଲା ଦୁଇଟି ବ୍ୟାଗ୍ ଧରିକି ଯାଉଥିବେ, ଏମିତି ଚିହ୍ନ ଆମେ ଦେଖିଛନ୍ତି? ନ ଦେଖିଥିଲେ ବି ଦେଖିବା। ସେଠି କ'ଣ କରିବା ନା, ଆଗରେ ସ୍କୁଲ ଅଛି, ବିଦ୍ୟାଳୟ ଅଛି, ଗାଡ଼ି ଧୀରେ ଚଲେଇବା, ନହେଲେ ପିଲା ଆସୁଥିବେ, ଦୁର୍ଘଟଣା ଘଟିବ। ଚିହ୍ନକୁ ଆମେ ଦେଖିବା, ତାକୁ ଭଲ ଭାବେ ବୁଝିବା। ଆମେ ଗୋଟେ ରାସ୍ତାରେ ଗଲାବେଳେ ସିଧା ରାସ୍ତା ଅଛି, ସିଧା ରାସ୍ତାରୁ କେଉଁ ପଟକୁ ଯିବା ଆମେ ଆଗେ ସ୍ଥିର କରୁଛନ୍ତି। ବାଁ ପଟକୁ ଗଲେ ମୋ ଗାଁ ପଡ଼ିବ, ତ ସେଠି ବାଁ ପଟକୁ ରାସ୍ତାଟା ବଙ୍କିଛି ବୋଲି ଗୋଟେ ସଂକେତ ଥାଏ। ବାଁ ପଟକୁ ରାସ୍ତା ବୁଲିଛି ବୋଲି ସଂକେତଟି ଥାଏ। କେମିତି ତାକୁ ଗୋଟେ ତ୍ରିଭୁଜ ଭିତରେ ଏମିତି ବଙ୍କି ଯାଇଥାଏ, ଚିହ୍ନକୁ ଆମେ ଦେଖିଦେବା। ହମ୍ପସ ଜାଣିଛ, ଆଜିକାଲି ବହୁତ ରାସ୍ତାର ହମ୍ପସ ହେଉଛି। କ'ଣ ପାଇଁ? ବେଶୀ କରି ଦେଖିବ ଗ୍ରାମାଞ୍ଚଳରେ ବେଶୀ ହମ୍ପସ ଦେଖାଯାଉଛି। ଯେଉଁଠି ଗୋଟେ ଗଡ଼ାଣି ଥିବ, ଆମେ ଗଡ଼ିକି ଯାଉଥିବା, କିମ୍ବା ବିଦ୍ୟାଳୟ ଥିବ, ସହରାଞ୍ଚଳରେ ବି ଅଛି, ବେଶୀ ଗଳି ରାସ୍ତାରେ ଥାଏ ହମ୍ପସ। ହମ୍ପସ ଥିଲେ କ'ଣ ହେବ, ଗାଡ଼ି ଧୀରେ ଚଲେଇବା ପାଇଁ ସଂକେତ ରହିଛି। ସେମିତି ଗୋଟେ ତ୍ରିଭୁଜ ଭିତରେ ହମ୍ପସର ଚିତ୍ର ରହିଥାଏ, ଆମେ ଚିତ୍ରଟାକୁ ଦେଖିଦେବା। ଆମେ ରାସ୍ତାରେ ଗଲାବେଳେ ଅଣଓସାରିଆ ମାନେ ସରୁ ପୋଲ, ସରୁ ପୋଲ ଅଛି, ଗାଡ଼ି ଯେଉଁଠି ଯାଉଥିବ ସେଠି ସରୁ ପୋଲରେ ଗାଡ଼ିଟା କେମିତି ଯାଇପାରିବ, ଆମେ ତାକୁ ଦେଖିବା। କାହିଁକି ନା ସରୁ ପୋଲରେ ଦୁଇଟା ଗାଡ଼ି କେବେ ବି ଯାଇପାରିବନି। ଗୋଟେ ଗାଡ଼ି ଏପଟରୁ ଗଲାବେଳୁ ଆଉ ଗୋଟେ ଗାଡ଼ି ସେପଟରୁ ଆସୁଥିବ। ତାହେଲେ ଆମକୁ କ'ଣ କରାହେବ? ଅପେକ୍ଷା କରିବାକୁ ପଡ଼ିବ। ସେ ଗାଡ଼ିଟି ଯାଇସାରିଲା ପରେ ଆମେ ଯିବା। ତେଣୁ ସରୁ ପୋଲ ଅଛି ବୋଲି ପୋଲ ଭିତରକୁ ପଶିବା ପୂର୍ବରୁ ଆମେ ରହିଯିବା ଦରକାର। ତାହେଲେ ତା ପାଇଁ ବି ସଂକେତ ଅଛି। ସଂକେତଟି କ'ଣ ଦେଖିବା। ଆମେ ଚିତ୍ର ଦେଖିକି ସବୁ ନିଶ୍ଚିତ ଜାଣିପାରୁଛନ୍ତି। କେବେ କେଉଁଠି ଗଲେ ହଇରାଣରେ ପଡ଼ିବେନି, ଅସୁବିଧାରେ ପଡ଼ିବେନି। ଯେମିତି ଅଣଓସାରିଆ ପୋଲ ଆମେ ଜାଣିଲେ, ସେମିତି ଅଣଓସାରିଆ ରାସ୍ତା ବି ଅଛି। ଆମେ ଯାଉଛନ୍ତି, ଆଗରେ ଅଣଓସାରିଆ ରାସ୍ତାକୁ ସଂକେତ ଦିଆଯାଇଛି, ସେଠି ବି ଆମେ ଗାଡ଼ି ଧୀରେ ଚଲେଇବା। କେମିତି? ସେମିତି ଗୋଟେ ବୋତଲ ଭଳିଆ ଚିତ୍ର ଥାଏ, ଯେଉଁ ଗ୍ୟାସ୍ ସିଲିଣ୍ଡର ଟାଇପ୍ ଶରୀରରେ ଯେମିତି ସେମିତିକା ଗୋଟେ ଚିତ୍ର ଥାଏ। ଆମେ ଚିତ୍ର ଦେଖିଲେ ଜାଣିପାରିବା। ଗାଡ଼ି ନେଇକି ଆମେ ଯାଉଛନ୍ତି, ଲେବଲ କ୍ରସିଂ ଜାଣିଛନ୍ତି? ଲେବଲ କ୍ରସିଂ ପ୍ରାୟ ରେଳ ରାସ୍ତାରେ ଯେତେବେଳେ ଟ୍ରେନ୍ ଯାଏ, ଟ୍ରେନ୍ ଲାଇନ୍ କ୍ରସ୍ କରିକି ଆମେ ଯିବା ପାଇଁ ପ୍ରାୟ ଲେବଲ କ୍ରସିଂ ଥାଏ। ସେଇ ଲେବଲ କ୍ରସିଂ ଫାଟକ ଯେଉଁଠି ଅଛି, ଫାଟକ ଯଦି ବନ୍ଦ ଥିବ, ଆମକୁ ଅପେକ୍ଷା କରିବା ପାଇଁ ସୂଚନା ଥାଏ। ସେ ସୂଚନାଟି କେମିତି ଆମେ ଦେଖିନେବା। ସେମିତି ଫାଟକ ବନ୍ଦ ଥିଲେ ସିନା ଦେଖିନେବା। ସେଠି ଯଦି ଫାଟକ ନାହିଁ କି କେହି ଜଗିବାକୁ ବି ନାହାନ୍ତି ଜଗୁଆଳି, ସେଠି ପିଲାମାନେ ଆମେ କ'ଣ କରିବା ଜାଣିଛନ୍ତି? ଆମେ ଦି ପଟକୁ ଦେଖିବା। ଦି ପଟକୁ ଦେଖିକି ଗାଡ଼ି ଆସୁଛି କି ନାହିଁ ଲାଇନ୍ ପାର ହେବା। ତାହେଲେ ତାର ସଂକେତ କେମିତି ଦେଖିବା? ଟ୍ରେନ୍ର ଧୂଆଁ ଆସୁଥିବ। ଟ୍ରେନ୍ ଧୂଆଁ ଆସୁଥିଲେ ଆମେ ଜାଣିଦେବା। ଆମେ ଜାଣିଛନ୍ତି ପିଲାମାନେ, ଜେବ୍ରା ଗୋଟେ ପଶୁ, କିନ୍ତୁ ଗୋଟେ ଜେବ୍ରା କ୍ରସିଂ ଅଛି ଆମେ ଶୁଣିଛନ୍ତି କି? ଜାଣିଛନ୍ତି? ପ୍ରାୟ ଟ୍ରାଫିକ୍ ପାଖରେ ଜେବ୍ରା କ୍ରସିଂ ଥାଏ। ଗୋଟେ ଧଳା ରଙ୍ଗର ଚଉଡ଼ା ଚିହ୍ନ ଦିଆହେଇଥାଏ, ଗାର ଗାର ଭଳି ଚିହ୍ନ। ସେ ଜେବ୍ରା କ୍ରସିଂକୁ ଆମେ କେମିତି ପାର ହେବା ଆଉ ତା ପାଇଁ କ'ଣ ସଂକେତ ଥିବ, ଆମେ ଟିକେ ଦେଖିଦେବା। ଆମେ ସଂକେତ ଗୁଡ଼ାକ ପ୍ରାୟ ବୁଝିଗଲେଣି ଆଉ ଭଲ ଭାବେ ତାକୁ ଦେଖିଲେଣି। ଦେଖିଲା ପରେ ଆମେ କ'ଣ କରିବା ନା ସବୁବେଳେ ତାକୁ ମାନିବା। କେମିତି ପଦଚାରୀମାନେ ରାସ୍ତା ପାର ହେଉଛନ୍ତି। ପଦଚାରୀ ଗଲେ ଯିଏ ପାଦରେ ଚାଲି ଚାଲି ଯାଆନ୍ତି। ମନେ ରହିଗଲା? ଆଚ୍ଛା, ଏସବୁ ଯେଉଁ ନିୟମକୁ ଆମେ ନ ମାନିବା, ତାହେଲେ କ'ଣ ଅସୁବିଧା ହେବ? ଦୁର୍ଘଟଣା ନିଶ୍ଚିତ ହେବ। ଆଉ ଦୁର୍ଘଟଣା ହେଲେ ଆମେ ଖଣ୍ଡିଆ ଖାବରା ହେବା, ଗାଡ଼ି ବି ଭାଙ୍ଗିବ, ଜୀବନ ଯିବାର ବି ଆଶା ଥାଏ। ତେଣୁ ଆମେ ରାସ୍ତାରେ ନିୟମ ଗୁଡ଼ିକ ନିଶ୍ଚିତ ଭାବେ ମାନିବା। ମନେ ରହିଗଲା? ତାପରେ ଆମେ କ'ଣ କରିବା ପିଲାଏ? ଆମେ ତ ଏଇସବୁ ଏଇ ଯେଉଁ ଚିହ୍ନ ସଂକେତ ଗୁଡ଼ା କହିଲି, ଏଗୁଡ଼ା ସବୁ ଗ୍ରାମାଞ୍ଚଳରେ ଅଛି, ସହରାଞ୍ଚଳରେ ଅଛି, ଯେଉଁଠିକି ତମେ ଯିବ ପ୍ରାୟ ସବୁ ଜାଗାରେ ଅଛି। କିନ୍ତୁ ପ୍ରାୟ ସାଧାରଣତଃ ଗ୍ରାମାଞ୍ଚଳରେ ଟ୍ରାଫିକ୍ ନଥାଏ, ସହରାଞ୍ଚଳରେ ଟ୍ରାଫିକ୍ ଥାଏ। ଟ୍ରାଫିକ୍ରେ କ'ଣ ହୁଏ? ଆମେ ଗୋଟେ ଟ୍ରାଫିକ୍ର ଚିତ୍ର ଦେଖିବା। ଟ୍ରାଫିକ୍ ଚିତ୍ର ଦେଖି ତାପରେ ଆମେ ସେଠି ଲେଖିବା କିପରି ଟ୍ରାଫିକ୍ ପୋଲିସ ତାକୁ ନିୟନ୍ତ୍ରଣ କରୁଛନ୍ତି। କାହାକୁ ନା ଯାନବାହନକୁ। ତମେ ନିଜେ ନିଜେ ଆଗେ ଚିନ୍ତା କର, ଟ୍ରାଫିକ୍ ପୋଲିସ କେମିତି ନିୟନ୍ତ୍ରଣ କରୁଛନ୍ତି। କାରଣ ସମସ୍ତେ ଟ୍ରାଫିକ୍ ଦେଖିଥିବ କି ନାହିଁ? ଆଗାମୀ କାଳାଂଶରେ ମୁଁ ତୁମକୁ ଟ୍ରାଫିକ୍ ବିଷୟରେ ପୁରା ସବୁ କଥା କହିଦେବି। ତା ପୂର୍ବରୁ ଆମେ ଭଲ ଭାବେ ବହିକୁ ପଢ଼ି ନେବା, ବୁଝିବା, ଆଉ ଯାହା ଯାହା ମୁଁ ପାଠ ଦେଲି ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ କରିଦେବା। ଆଉ କ'ଣ ଜାଣିବା ବାକି ରହିଛି, ତାକୁ ଆଜି ବି ଜାଣିନେବା। ଭାଇ ଭଉଣୀମାନେ, କହିଦେଇଥିଲି ସହରରେ ବହୁତ ଗାଡ଼ି ଚାଲେ, ବହୁତ ବହୁତ ଗାଡ଼ି। ସେ ଗାଡ଼ି ଗୁଡ଼ିକ ଯଦି ନିୟନ୍ତ୍ରଣ ନ କରାଯିବ, ତା ପାଇଁ କିଛି ନିୟମ ନ ରହିବ, ତାହେଲେ ପ୍ରତ୍ୟେକ ଦିନ କେତେ ଦୁର୍ଘଟଣା ହେବ। ସହରର ଯାନବାହନକୁ ନିୟନ୍ତ୍ରଣ କରିବା ପାଇଁ, ଯାନବାହନ ଯିବା ଆସିବାରେ ନିୟନ୍ତ୍ରଣ କରିବା ପାଇଁ କ'ଣ ଥାଏ ମନେ ପଡ଼ୁଛି? କହିଦେଇଥିଲି, ଟ୍ରାଫିକ୍ ବ୍ୟବସ୍ଥା ଥାଏ। ଟ୍ରାଫିକ୍ କେମିତି ଆମେ ଟ୍ରାଫିକ୍ ଦେଖିବା। ବହିରେ ବି ଚିତ୍ର ଦେଇଛି, ତମେ ଦେଖିନିଅ ଟ୍ରାଫିକଟା। ଟ୍ରାଫିକରେ କ'ଣ ଥାଏ? ଜଣେ ପୋଲିସ ଛିଡ଼ା ହେଇଥାନ୍ତି। ପୋଲିସ ଧଳା ସାର୍ଟ ପିନ୍ଧିଥାନ୍ତି, ନୀଳ ପ୍ୟାଣ୍ଟ ପିନ୍ଧିଥାନ୍ତି। ଆଉ ଟ୍ରାଫିକ୍ ପୋଷ୍ଟ ଅଛି। ଟ୍ରାଫିକ୍ ପୋଷ୍ଟରେ ପୋଲିସ ଛିଡ଼ା ହେଇ କ'ଣ କରନ୍ତି? ଏମିତି ହାତ ଦେଖାନ୍ତି, ନାଇଁ କି? ଏମିତି ପୁରା ହାତ ଦେଖେଇଦେବେ। ପୁଣି ଏପଟୁ ହାତ ଦେଖେଇ ଦେଇକି ଏପଟେ ଏମିତି ହାତ ଦେଖେଇ ଏପଟୁ ଡାକୁଥିବେ। ଏମିତି ଚାଲେ। କ'ଣ କରାହୁଏ ନା ଟ୍ରାଫିକ୍ ପୋଲିସ ଏଇସବୁ ଗାଡ଼ିକୁ ସୁନ୍ଦର ଭାବେ ନିୟମ ଅନୁସାରେ ନିୟନ୍ତ୍ରଣ କରନ୍ତି। ଆଉ କିଛି ଜାଗାରେ କ'ଣ ହୁଏ ନା ଟ୍ରାଫିକ୍ ଲାଇଟ୍, ବିଦ୍ୟୁତ ଚାଳିତ କିଛି ଯନ୍ତ୍ର ରହିଛି, ଯେଉଁଥିରେ କ'ଣ ହୁଏ ନା ତିନୋଟି ବତି ଆସେ। ଯେତେବେଳେ ଆମ ଗାଡ଼ି ଆସୁଛି, ଆମେ ଗାଡ଼ି ନେଇକି ଯାଉଛନ୍ତି, ଟ୍ରାଫିକ୍ ପାଖାପାଖି ପହଞ୍ଚିଗଲେ, ଯେତେବେଳେ ଗାଡ଼ି ରହିବା ପାଇଁ ଆମର ଟ୍ରାଫିକ୍ ପୋଲିସ ସଂକେତ ଦିଅନ୍ତି, ସେତେବେଳେ କ'ଣ ଲାଇଟ୍ ଜଳେ ଜାଣିଛ? କି ବତି ଜଳେ? ନାଲି ରଙ୍ଗର ବତି ଜଳେ। ନାଲି ରଙ୍ଗ ବତିକୁ ଆମେ ଯଦି ଦେଖିବା, ଉପରେ ନାଲି ରଙ୍ଗ ବତି, ତିନିଟା ବତି ଅଛି, ଗୋଟେ ନାଲି, ଗୋଟେ ହଳଦିଆ। ହଳଦିଆ କହିଲେ ତ ମୁଁ ଟିକେ କେମିତି ହଳଦିଆ କହିଲେ ଜାଣିପାରୁଛ? ଆଉ ଗୋଟେ ରହୁଛି ସବୁଜ। ଯେତେବେଳେ ନାଲି ବତି ଜଳିବ, ତାହେଲେ ତମେ ଜାଣିବ ଗାଡ଼ି ଏଠି ରହିବ। ଯେତେବେଳେ ହଳଦିଆ ରଙ୍ଗ ବତି ଜଳିବ, ସେତେବେଳେ କ'ଣ କରିବ? ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ, ଯିବନି, ଯିବା ପାଇଁ ପ୍ରସ୍ତୁତ ହେବ, ଯେଉଁ କମଳା ରଙ୍ଗର ବତି। ଯେତେବେଳେ ସବୁଜ ବତି ଜଳିବ, ସେତେବେଳେ ଆମେ ଜାଣିବା ଯେ ଆମେ ଆଗକୁ ନିରାପଦରେ ଯାଇପାରିବା, ଆଉ ଆମ ପାଇଁ କିଛି ଅସୁବିଧା ନାହିଁ। ଏସବୁ ଆମେ ଜାଣିଗଲେ। ଟ୍ରାଫିକ୍ ପୋଲିସ ତାଙ୍କ ସଂକେତରେ ଯାନବାହନ ଯାତାୟାତକୁ ନିୟନ୍ତ୍ରଣ କରୁଛନ୍ତି। ଆଉ କିଛି ଯନ୍ତ୍ରଚାଳିତ ବତି ମଧ୍ୟ ସବୁ ଜାଗାରେ ନାହିଁ, କିଛି ଜାଗାରେ ଅଛି। ଏବେ ଜାଣିପାରିଲେ ଟ୍ରାଫିକକୁ କେମିତି ଆମେ ନିୟନ୍ତ୍ରଣ କରନ୍ତି, ଟ୍ରାଫିକର ନିୟମ କ'ଣ ମନେ ରହିଗଲା ତ? ନାଲି ବତି ଜଳିଲେ କ'ଣ ହୁଏ, ସବୁଜ ବତି ଜଳିଲେ କ'ଣ ହୁଏ, ହଳଦିଆ ବତି ଜଳିଲେ କ'ଣ ହୁଏ? ନାଲି ବତି କେଉଁଠି ଥାଏ? ଯେଉଁ ତିନିଟା ବତି ଅଛି, ତିନିଟା ଲାଇଟ୍ ଅଛି, ଉପରେ ଥାଏ ନାଲି ବତି, ମଝିରେ ହଳଦିଆ ବତି, ତଳେ ଥାଏ ସବୁଜ ବତି। ନାଲି ବତି ଜଳିଲେ ଗାଡ଼ି ରହିବ, ମନେ ରହିଲା ତ? ହଳଦିଆ ବତି ଜଳିଲେ ଗାଡ଼ି ଯିବ, ଆଗକୁ ଯିବା ପାଇଁ ପ୍ରସ୍ତୁତ ହେବ। ସବୁଜ ବତି ଜଳିଲେ ଆମେ ପଳେଇବା, ଟ୍ରାଫିକ୍ ପାସ୍ କରିକି ଆମେ ଯାଇପାରିବା। ମନେ ରହିଗଲା? ତାହେଲେ ଭାଇ ଭଉଣୀମାନେ, ଆମେ ଆମର ଘର ବାହାର ରାସ୍ତାର ସବୁ ନିୟମକୁ ଆମେ ଜାଣିଗଲେ। ଆମେ କ'ଣ କରିବା, ଶୃଙ୍ଖଳା କ'ଣ, ବିଶୃଙ୍ଖଳା କ'ଣ, କେଉଁଟା ଆମେ କଲେ ଭଲ ହେବ, କେଉଁଟା କଲେ ଖରାପ ହେବ, ସବୁ ଜାଣିଲେ, ରାସ୍ତାର ନିୟମ ବି ଜାଣିଲେ। ଏବେ ଟିକିଏ ଆମେ ପ୍ରଶ୍ନ ଉତ୍ତର ଅଭ୍ୟାସ କରିନେବା। ଯେଉଁ କଥା ଠିକ୍ ଅଛି, ଆମେ ତା ପାଖରେ ଠିକ୍ ଚିହ୍ନ ଦେଇଦେବା। ମୁଁ ସବୁ ପଢ଼େଇ ସାରିଛି, ତାହେଲେ କେଉଁ ଜାଗାରେ କେଉଁ ନିୟମଟା ମାନିବା ଆମେ ଜାଣିଛନ୍ତି? କେଉଁ ନିୟମ ମାନିବା ଧାଡ଼ିରେ ରହିକି? ପ୍ରାର୍ଥନା ସ୍ଥଳରେ ନିଶ୍ଚିତ ଧାଡ଼ି ଦରକାର। ଖେଳ ପଡ଼ିଆରେ ଖେଳିଲା ବେଳେ ଧାଡ଼ି ଦରକାର ନାହିଁ ପିଲା, ଧାଡ଼ି ହେଲେ କ'ଣ ଖେଳିପାରିବା? ତେଣୁ ପ୍ରାର୍ଥନା ସ୍ଥଳରେ ଆମେ ଠିକ୍ ମାରିବା। ବ୍ୟାଙ୍କରୁ ଟଙ୍କା ଉଠେଇବା ବେଳେ ଧାଡ଼ି ନିଶ୍ଚିତ ଦରକାର, ତେଣୁ ଠିକ୍ ମାରିବା। ରାସ୍ତାରେ ଏକୁଟିଆ ଚାଲିଲା ବେଳେ ଧାଡ଼ି ଦରକାର ନାହିଁ, ଆମେ ତ ଏକା ଏକା ଚାଲୁଛନ୍ତି ରାସ୍ତାରେ, କିନ୍ତୁ ବାମ ପଟେ ଯିବା। ଟ୍ରେନ୍ ବସ୍ରେ ଚଢ଼ିଲା ବେଳେ ଧାଡ଼ି ନିଶ୍ଚିତ ଦରକାର, ସେଠି ଠିକ୍ ମାରିବା। ସାଧାରଣତନ୍ତ୍ର ଦିବସରେ ଗାଁ ବା ସହର ପରିକ୍ରମା, ଯେଉଁ ପ୍ରଭାତ ଫେରି ସମୟରେ ଆମେ ଧାଡ଼ି କରିକି ନିଶ୍ଚିତ ଯାଆନ୍ତି। ମେଳାରେ ବୁଲୁଥିବା ସମୟରେ, ମେଳାରେ ତ ବୁଲୁଛନ୍ତି, ସେଠି ଧାଡ଼ି କରି ହେବ ନାହିଁ। ଡାକ୍ତରଖାନାରେ ଚିକିତ୍ସା ବେଳେ, ଡାକ୍ତରଖାନା ଗଲେ ଆମେ ଧାଡ଼ି କରିବା। ଚିକିତ୍ସା ବେଳେ ଆମେ ତ ଡାକ୍ତରଙ୍କ ପାଖରେ ବସିବା, ତେଣୁ ସେଇଠି ଏକୁଟିଆ ଆମେ ବସିବା ନା, ଧାଡ଼ି ଦରକାର ନାହିଁ। କିନ୍ତୁ ଯେତେବେଳେ ଯିବା ଡାକ୍ତରଙ୍କ ପାଖକୁ, ସେତେବେଳେ ଧାଡ଼ି ଦରକାର। ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିବା ବେଳେ ଆମେ ଧାଡ଼ି କରିକି ବସିବା।
ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ ବି ଧାଡ଼ି କରିବା, ସେଠି ବି ଆମେ ଠିକ୍ ଚିହ୍ନ ଦେବା। ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେବା ବେଳେ ଯେତେବେଳେ ଗୁରୁଜୀ ଗୁରୁମା ଲାଇବ୍ରେରୀରୁ ବା ପାଠାଗାରରୁ ପୁସ୍ତକ ଦିଅନ୍ତି, ଆମେ ଧାଡ଼ି କରିକି ନେବା, ଠିକ୍ ଚିହ୍ନଟି ଦେବା। ଯେତେବେଳେ ରେଳ ଷ୍ଟେସନରେ ଆମେ ଟିକେଟ୍ କାଟୁଛନ୍ତି, କହିଥିଲି ସେଟା ଶୃଙ୍ଖଳା, ତେଣୁ ଠିକ୍ ଜିନିଷ ଦେବା। ବିଦ୍ୟାଳୟରେ ଯେତେବେଳେ ଛୁଟି ଘଣ୍ଟା ବାଜୁଛି, ଆମେ ଶ୍ରେଣୀ କକ୍ଷରୁ ବାହାରୁଛନ୍ତି, ସେଠି ବି ଆମେ ଧାଡ଼ି କରିକି ବାହାରୁଛନ୍ତି, ତାହେଲେ ଏଠି ଠିକ୍ ଚିହ୍ନ ଦେବା। 2 ନମ୍ବରକୁ ଦେଖିବା, ଧାଡ଼ିରେ ଯେତେବେଳେ ଆମେ ଠିଆ ହେବା, ଯଦି ନିୟମ ନ ମାନିବା କ'ଣ କ'ଣ ଅସୁବିଧା ହୁଏ। ମୁଁ ତ ଏତେ ଗୁଡ଼ିଏ ପଢ଼େଇ ଦେଲିନି, ଅସୁବିଧା ଗୁଡ଼ିକୁ ଆମେ ନିଜେ ଲେଖିପାରିବା। ମୁଁ ଆଉ ସେ ବିଷୟରେ ଆଦୌ କହିଦେବି ନାହିଁ, ତମମାନେ ତାକୁ ନିଜେ ନିଜେ କରିବ। ବେଲୁନ ଉଡ଼େଇବାକୁ ଭଲ ଲାଗେ ନାଇଁ କି? ତାହେଲେ ଆମେ କିଛି ବେଲୁନ ଦେଖିବା। ସେ ବେଲୁନରେ ବଢ଼ିଆ ବଢ଼ିଆ କଥା ଲେଖା ହେଇଛି। ଆମକୁ ଯେଉଁ କାମ ଗୁଡ଼ିକ ପସନ୍ଦ ହେଉଛି, ବହୁତ ଭଲ କାମ, ବହୁତ ଭଲ କଥା, ତାକୁ ଠିକ୍ ଦେବା। ଆମେ ଖେଳ ବେଳେ ପଢ଼ିବା ନାଇଁ, ଖେଳ ବେଳେ କିଛି ପଢ଼ିପାରିବାନି। ଠେଲାପେଲି ହେଇ ବସରେ ଚଢ଼ିବା ନା। ଜେଜେ ବାପାଙ୍କ କଥା ମାନିବି, ମୁଁ ମାନିବି, ଏଠି ଆମେ ଠିକ୍ ଚିହ୍ନ ଦେଇଦେବା। ସକାଳେ ପ୍ରାର୍ଥନା କରିବି, ଠିକ୍ ଚିହ୍ନ ତ ଦେବା, ସକାଳୁ ଆମେ ପ୍ରାର୍ଥନା ନିଶ୍ଚିତ କରିବା। ଘରେ ପାଟିତୁଣ୍ଡ ନ କରି କ'ଣ କରିବା? ନିଜ କାମ ନିଜେ କରିବା, ପୁରା ଠିକ୍। ଅନ୍ୟ ପିଲାର ଖାତା ଦେଖି ଲେଖିବା, କପି ହେଇଯିବ, କରିବାନି, ତେଣୁ ଠିକ୍ ମାରିବାନି ଏଠି। ବାପା ମନା କଲେ ରାଗିବା ଜମା ନୁହେଁ, ବାପା ଯାହା କହିବେ ଆମେ ମାନିବା, ରାଗିବାନି। ଶୋଇବା ପୂର୍ବରୁ ଦାନ୍ତ ଘଷିବି, ଘଷିବା ଉଚିତ। ରାତିରେ ଯେତେବେଳେ ଶୋଇବ ଦାନ୍ତ ଘଷିକି ଶୋଇବ, ପୁଣି ସକାଳୁ ଉଠିଲେ ଦାନ୍ତ ଘଷିବ। ଆଚ୍ଛା, ବଡ଼ି ସକାଳୁ ଉଠିବି, ବଡ଼ି ସକାଳୁ କ'ଣ କହିଲେ? ପୁରା ଭୋରୁ ଭୋରୁ ଉଠିବା ନା? ହଁ, ନିଶ୍ଚିତ ଉଠିବା, ଠିକ୍ ମାରିବା। ସାନ ଭାଇ ଭଉଣୀର ମିଠେଇ ଛଡ଼େଇ ନେବି, ନା ନା, ସାନ ଭଉଣୀକି ଦବା, ନବାନି ଛଡ଼େଇକି। ଦୃଷ୍ଟିହୀନ ଓ ଅସହାୟ ଲୋକଙ୍କୁ ସର୍ବଦା ସାହାଯ୍ୟ କରିବି। ଦୃଷ୍ଟିହୀନ କହିଲେ ଆମେ ଯାହାକୁ ଅନ୍ଧ ଲୋକ କହନ୍ତି, ଅସହାୟ କହିଲେ ଯାହାର ଶରୀରରେ କିଛି ଅସୁବିଧା ଅଛି, ଯାହାକୁ ଆମେ ଛୋଟା କହୁଛନ୍ତି, ଏଭଳି ଲୋକ, ତାଙ୍କୁ ଆମେ ସାହାଯ୍ୟ କରିବା, ଏଇଟା ଠିକ୍ କାମ। ଘର ଭିତରେ ବଲ୍ ଖେଳିବି, ଜିନିଷପତ୍ରରେ ବଲ୍ ବାଜିଲେ ଭାଙ୍ଗିଯିବ, ହେବନି। ଚିତ୍ର କରିବି, ଚିତ୍ର ବଢ଼ିଆ କରିବା, ଚିତ୍ର ଠିକ୍ ଠିକ୍ ମାରିଦେବା। ରାସ୍ତାରେ ଅନ୍ୟମାନଙ୍କୁ ପଛରେ ପକାଇ ମୁଁ କ'ଣ କରିବି? ସାଇକେଲରେ ଦ୍ରୁତ ଗତିରେ ଯିବି। ପ୍ରଥମେ ମନେ କରିଥିଲି ସାଇକେଲରେ ଆମେ ଦ୍ରୁତ ଗତିରେ ଯିବାନି, ଅନ୍ୟମାନଙ୍କୁ ପଛରେ ପକାଇବା ମାନେ ଭୁଲ ଜିନିଷ, କରିବାନି। ବାପା ମାଆଙ୍କୁ କାମରେ ସାହାଯ୍ୟ କରିବି, କରିବା ଆମେ ସବୁବେଳେ ବାପା ମାଆଙ୍କ କାମରେ ସାହାଯ୍ୟ କରିବା। ଆଉ ସବୁଠୁ ପିଲା ବଡ଼ କଥା କ'ଣ ହେଲା, ଆମର ଯେଉଁଟା ଗୋଟେ ପିଲାର ବା ଛାତ୍ରର ସବୁଠୁ ଭଲ ଗୁଣ ସେ ହେଲା ବହିପତ୍ରକୁ ସଜାଡ଼ିକି ରଖିବା। ରଖିବି ତ ନିଶ୍ଚିତ। ଟ୍ରାଫିକ୍ ସଂକେତ 4 ନମ୍ବର ତମେ ରଙ୍ଗ ଦେବ। 3ଟା ଚିତ୍ର ଦେଇଛି, 3ଟା ଚିତ୍ରରୁ ଉପରେ ଚିତ୍ରରେ କୋଉ ରଙ୍ଗ ଦେବ? ଉପରେ ଆମର ନାଲି, ତା ପାଖ ଚିତ୍ରରେ ମଝିରେ ହଳଦୀ, ହଳଦିଆ ଚିତ୍ର ରହିବ ଦେବ, କାହିଁକି ନା ଗାଡ଼ି ଯିବାକୁ ପ୍ରସ୍ତୁତ ହେବ। ଶେଷ ଚିତ୍ରରେ ଆମେ କ'ଣ ଦେବା ନା ତଳେ ସବୁଜ ରଙ୍ଗ ଦେବା। ମନେ ହେଲା? ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବ ମୁଁ କହିଦେଇଛି, ତାକୁ ତୁମେ ଭଲ ଭାବରେ ଲେଖିବ। ଆଉ କହିଦେବିନି, ଆଗରୁ ମୁଁ ପଢ଼େଇଛି, ତମେ ମନେ ରଖିକି ଲେଖିବ। ପିଲାମାନେ, ଆମେ ଯେତେବେଳେ ଦୋକାନକୁ ଯାଉଛନ୍ତି କିଛି ଜିନିଷ କିଣିବା, ଧର ଲୁଣ କିଣିବା, ଚିନି କିଣିବା, ଆମେ ଯିବା ଆଗରୁ ଲୋକ ବି ସେଠି ଛିଡ଼ା ହେଇଥାନ୍ତି। ଆମେ ସେଠି କ'ଣ କରିବା? ଯାଇ କହିବା, ଦୋକାନୀ ଭାଇ ମୋତେ ଆଗେ ଲୁଣ ଦେଇଦିଅ, ମୁଁ ପଳେଇବି। ନାଇଁ, 4-5 ଜଣ ତାଙ୍କ ଜିନିଷ କିଣିକି ଯିବା ପରେ ମୁଁ ଆଗକୁ ଯିବି ଆଉ ଦୋକାନୀକି ପଇସା ବଢ଼େଇକି ଜିନିଷ ଆଣିବି। ମନେ ରହିଲା? ପିଲାମାନେ, ଆମେ ମନ୍ଦିର ଯାଉଛନ୍ତି, ମେଳାକୁ ଯାଉଛନ୍ତି, ଆମର ମନରେ ଭକ୍ତି ଅଛି, ଆମେ ଠାକୁର ଦେଖିବା ପାଇଁ ଭଲ ପାଆନ୍ତି, ବିଭିନ୍ନ ଯଜ୍ଞ ସ୍ଥଳକୁ ଯାଉଛନ୍ତି।
ସେ ଜାଗାରେ ଆମେ କ'ଣ କରିବା ଜାଣିଛ ପିଲାଏ? ଧାଡ଼ିରେ ରହି ଶୃଙ୍ଖଳିତ ଭାବେ ଠାକୁରଙ୍କ ଦର୍ଶନ କରିବା। ନହେଲେ କ'ଣ ହେବ ଜାଣିଛ? ହିମାଚଳ ପ୍ରଦେଶ, ଯେମିତି ଆମ ରାଜ୍ୟ ଓଡ଼ିଶା, ସେମିତି ହିମାଚଳ ପ୍ରଦେଶ ଅଛି। ହିମାଚଳ ପ୍ରଦେଶର ପ୍ରସିଦ୍ଧ ଦେବୀ ମନ୍ଦିର ଅଛି, ନୈନା ଦେବୀ ମନ୍ଦିର। ସେଇଠି ତାଙ୍କର ଦର୍ଶନ ପାଇଁ ଯାଇଥିଲେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଯିଏ ଦେବୀଙ୍କୁ ଭକ୍ତି କରନ୍ତି, ତାଙ୍କ ଦର୍ଶନ ପାଇଁ ଯାଇଥିଲେ। କିନ୍ତୁ କ'ଣ ହେଲା କହିଲ? ସେମାନେ ନିୟମ ମାନିଲେନି, ଧାଡ଼ିରେ ରହିଲେନି, ଜବରଦସ୍ତ ପେଲା ଠେଲା ହେଲେ, ମୁଁ ଆଗେ ଯିବି, ମୁଁ ଆଗେ ଦର୍ଶନ କରିବି, ଏମିତି ହେଲେ ତ ଅସୁବିଧା କ'ଣ ହେଲା? 167 ଜଣ ସେ ଦଳା ଚକଟାରେ ମରିଗଲେ। କେତେ ଜଣ ମରିଗଲେ? 167। ଉଚିତ ନଥିଲା। ଲୋକ ମରିଗଲେ ଆଉ ଜୀବନ ଫେରିବ କି ନାଇଁ? ଆମେ ଯଦି ଶୃଙ୍ଖଳିତ ଭାବେ ଯାଇଥାନ୍ତେ, ଏମିତି ହେଇନଥାନ୍ତା। ଯୋଧପୁର, ରାଜସ୍ଥାନର ଯୋଧପୁର ଅଛି, ସେଠି ଚାମୁଣ୍ଡା ମନ୍ଦିର ଅଛି। ସେଇ ଚାମୁଣ୍ଡା ମନ୍ଦିରରେ ବି ଯେତେବେଳେ ଭକ୍ତମାନେ ପ୍ରବେଶ କରୁଥିଲେ, ସେଇଭଳି ବିଶୃଙ୍ଖଳିତ ଭାବେ ଗଲେ, ମୁଁ ଆଗେ ଯିବି, ମୁଁ ଆଗେ ଯିବି, ମୋତେ ବାଟ ଛାଡ଼ିଦିଅ, ପେଲା ଠେଲା ହେଲେ, ସେ ପେଲା ଠେଲା ଦଳା ଚକଟାରେ 200 ଜଣ ଲୋକ ମରି ବି ଗଲେ। କେତେ ଖରାପ କଥା କହିଲ, କେତେ ଦୁଃଖର କଥା କହିଲ। ତାହେଲେ ଏଇ ଦୁଇଟା ଘଟଣାକୁ ଆମେ ଜାଣିଲେ, ଯଦି ସେମାନେ ନିୟମ ମାନିଥାନ୍ତେ ତାହେଲେ ଏମିତି ଘଟିନଥାନ୍ତା। ତାହେଲେ କାହିଁକି ଘଟିଲା ଆମେ ଜାଣିଲେ, ତାକୁ ଲେଖିନେବା। ଆଉ ଗୋଟେ ଭଲ କଥା କହିଥିଲି ତମକୁ, କହିସାରିଛି। ଶିକ୍ଷକ ବାପା ମାଆଙ୍କ ସହ ଆମେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବନ ବିହାରରେ ଯାଉଛନ୍ତି, ବାପାଙ୍କ ସହିତ ବୁଲିବାକୁ ବାହାରକୁ ଯାଉଛନ୍ତି, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଏମିତି ମନ୍ଦିର, ଡାକ୍ତରଖାନା, ଆମେ ବିଭିନ୍ନ ଦୋକାନ, କଣ୍ଟ୍ରୋଲ ଯେଉଁଠି କହୁଥିଲି, ଯେଉଁଠି ଆମର ରାସନ ମିଳେ, ସେସବୁ ଆମେ ଦୋକାନକୁ ଯାଆନ୍ତି। ସେଠାରେ ଗଲେ ବହୁତ ନିୟମ ମାନିବାକୁ ପଡ଼େ। କ'ଣ କ'ଣ ନିୟମ ମୁଁ ପଢ଼େଇ ସାରିଛି, ତଥାପି ଆଉ ଟିକେ କହିଦେଉଛି। ଆମେ ପ୍ରଥମତଃ ଧାଡ଼ିରେ ରହିବା, ପାଟି କରିବାନି, ପେଲା ଠେଲା କରିବାନି। ଆମ ପୂର୍ବରୁ ଥିବା ଲୋକମାନେ ଯାଇସାରିଲା ପରେ ଆମେ ସେ ଜାଗାକୁ ଯାଇ ଜିନିଷ କିଣିବା, ଆଗକୁ ଯିବା, ସେତିକି ଧୈର୍ଯ୍ୟ ଆମେ ରଖିବା। ଆଉ ବହୁତ କଥା ତମେ ବି ଘରେ ଆଉ ଗୁରୁଜୀ ଗୁରୁମାଙ୍କୁ, ସାଙ୍ଗମାନଙ୍କୁ ପଚାରିକି ଲେଖିପାରିବ। ଆଜି ଏ ବିଷୟଟି ଆମର ପୁରା ସରିଯାଇଛି। ଆମେ ଭଲ ଭାବେ ତାକୁ ପଢ଼ି ନେବା, ବୁଝିବା ଆଉ ସୁନ୍ଦର ସୁନ୍ଦର ଅକ୍ଷରରେ କେଉଁଠି କଟାକଟି ନ କରି ପ୍ରଶ୍ନୋତ୍ତର ଗୁଡ଼ିକ କରିଦେବା। ବହିରେ ଯେଉଁ କୋଠରୀ ବି ମୁଁ କହିଛି, ତାକୁ ବି ଲେଖିନେବା। ତାପରେ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା ବା ଦ୍ୱିତୀୟ ପାଠ ପଢ଼ିବା। ସେ ପର୍ଯ୍ୟନ୍ତ ତମେମାନେ ଖୁସିରେ ପଢ଼ାପଢ଼ି କର। ଆଜି ଏତିକି।